ତ ସାର୍ ଏବେ ସେ କରିବି କଣ୍ଟିନ୍ୟୁ ତ। ହ୍ୟାଲୋ, ଏବେ ସବୁ ଭଏସ କ୍ଲିୟର ଅଛି? ଏବେ କ୍ଲିୟର ଅଛି ତ? ଏବେ ସବୁ ଠିକ ଅଛି ଭଏସ? କୁହ ସମସ୍ତେ, ଷ୍ଟାର୍ଟ କରିଦେବା, କଣ୍ଟିନ୍ୟୁ କରିବା। Clear, clear, clear. ଚାଲ ଷ୍ଟାର୍ଟ କରିବା। ତମକୁ ମୁଁ ଏତିକି ହିଁ କହିଥିଲି ଯେ ଆମର ଯୋଉ ଫାଷ୍ଟ କଣ୍ଟେଣ୍ଟ ଆମର କ୍ରିଷ୍ଟାଲ କ୍ଲିୟର। ଆଚ୍ଛା, sorry for the inconvenience. ଆଉ କ'ଣ ତମମାନଙ୍କୁ କହିବି, ପ୍ରୋବ୍ଲେମ ବହୁତ ହଉଛି ଏବେ, କ'ଣ କହିବି ଛାଡ଼। ବର୍ତ୍ତମାନ ଦେଖ, ମୁଁ ବାସ୍ ଏତିକି ତମକୁ କହିଥିଲି, ମାନେ ଯାହା ବି ମୁଁ କହିଥିଲି ଫାଷ୍ଟ ଯେ କ'ଣ ନା NIA, national investigation agency ଆମର, ଠିକ ଅଛି। ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ବର୍ତ୍ତମାନ କିଏ ନା ଆଇଜି, ଠିକ ଅଛି। ଆଇଜି ହେବେ ଆପଏଣ୍ଟେଡ ରିଲେଟେଡ ନ୍ୟୁଜଟା ଆମର। ଆଇଜି ଆମର କିଏ ନା ସୁନ୍ଦର ରାଜ ପଟଲିଙ୍ଗମ। କ'ଣ ହେଇଛନ୍ତି ନା ଆଇଜି ହିସାବରେ ଆମର ଆପଏଣ୍ଟେଡ ହେଇଛନ୍ତି। ଆଇ ଜଣେ ଆଇପିଏସ୍ ଅଫିସର, ଠିକ ଅଛି। ଆମର ଇଏ ଜଣେ ଆଇପିଏସ୍ ଅଫିସର 2003 ବ୍ୟାଚର, ଠିକ ଅଛି। 2003 ବ୍ୟାଚର ଇଏ ହେଉଛନ୍ତି ଜଣେ ଆଇପିଏସ୍ ଅଫିସର। ଆଉ ଯଦି ଦେଖିବା ଯଦି ଆମେ ଯୋଉ ଇଏ କଥା, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି କଥା, ତାର ହେଡକ୍ୱାର୍ଟର ଆମର କୋଉଠି ଅଛି ନା ନ୍ୟୁ ଦିଲ୍ଲୀରେ ଅଛି। ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ନା 2009 ହେଇଥିଲା। ବର୍ତ୍ତମାନ ଆଇଜିଙ୍କ ନାଁ ଆମେ ମନେ ରଖିଲେ ସୁନ୍ଦରରାଜ ପଟଲିଙ୍ଗମ। ଏବଂ ଯଦି ଆମେ ଦେଖିବା ତାଙ୍କର ହେଡ୍ ମାନେ ଡିଜି କିଏ ଅଛନ୍ତି? ରାକେଶ ଅଗ୍ରୱାଲ, ଠିକ ଅଛି। ତାଙ୍କ ନାମ ମୁଁ ବହୁତ କହିଥିବି, ଏନ୍ଆଇଏ ନ୍ୟୁଜ୍ କଥା କହିଥିବି। ରାକେଶ ଅଗ୍ରୱାଲ ଜି ଆମର କ'ଣ ଅଛନ୍ତି? ଇଏ ବି ଜଣେ ଆଇପିଏସ୍ ଅଫିସର ରାକେଶ ଅଗ୍ରୱାଲ। ଇଏ କିଏ ଅଛନ୍ତି ଆମର ନା ଡିଜି ଅଛନ୍ତି। ରାକେଶ ଅଗ୍ରୱାଲ ଜି ଆମର କ'ଣ ଅଛନ୍ତି ନା ଡିଜି ଅଛନ୍ତି। ବୁଝିପାରିଲେ ସମସ୍ତେ? ବୁଝିହେଲା? କ୍ଲିୟର? ଚାଲ, ଯେଉଁମାନେ ଦେଖୁଛ ସମସ୍ତେ ଜଲ୍ଦି ଜଲ୍ଦି ସେୟାର ଆଉ ଲାଇକ୍ କରିଦିଅ, ସମସ୍ତେ ସେୟାର ଆଉ ଲାଇକ୍ କରିଦିଅ। ଚାଲ, ଏଥିରେ ଆଉ କିଛି ନ୍ୟୁଜ୍ ନାହିଁ ପଢିବା ପାଇଁ, ଏତିକି ଜିନିଷ ହିଁ, ଠିକ ଅଛି। ଚାଲ, ୟାଙ୍କ ବାସ୍ ଗୋଟିଏ ଜିନିଷ ମନେ ରଖିବ, ଆମର ଯୋଉ ସୁନ୍ଦର ରାଜ କ'ଣ ନା ବହୁତ ଫେମସ୍ ତାଙ୍କର ଆକ୍ଟିଭିଷ୍ଟ ଇନ୍ କୋଉଥିରେ ନା ଆମର ମାଓଇଷ୍ଟ, ଆମର ଯୋଉ ଲେଫ୍ଟ ୱିଙ୍ଗ ଆମର ଯୋଉ ଥାନ୍ତି, ଛତିଶଗଡ଼ ହେଇଗଲା ଏ ଜିନିଷ, ବିହାର ଏ ଜିନିଷ, ଯୋଉ ମାଓଇଷ୍ଟ ମାନେ ଥାନ୍ତି, ଆମର ଲେଫ୍ଟ ୱିଙ୍ଗସ୍ ଥାନ୍ତି, ସେମାନଙ୍କର ଏରାଡିକେଟ୍ସ କରିବା ପାଇଁ ଇଏ ବହୁତ କାମ କରିଛନ୍ତି, ସେଥିପାଇଁ ୟାଙ୍କ ନାଁଟା ବହୁତ ଫେମସ୍। ଓକେ, ଚାଲ next. Bharat Forge unveils Silma 4x4 armored vehicle. ଦେଖ, 4x4 ଆମ ଡିଫେନ୍ସ ରିଲେଟେଡ୍ ନ୍ୟୁଜ୍ ଏଇଟା ଆମର। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ପ୍ରଣାମ, ସମସ୍ତ ଯେଉଁମାନେ କହିଥିଲା ପଛରେ ପ୍ରଣାମ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। କ'ଣ କହୁଥିଲି, ଏଇଟା ହଉଛି ଆମର ଲାଇଟ୍ ଆର୍ମ ଭେହିକଲ, ଠିକ ଅଛି। ଆମର ହଉଛି କ'ଣ ଏଇଟା ନା ଲାଇଟ୍ ଆର୍ମ। ଲାଇଟ୍ ହେଲେ ମତେ ସମସ୍ତେ ଗୋଟେ କଥା କୁହ, ଲାଇଟ୍ ହେଲେ ଫାଇଦା କ'ଣ ନା ଲାଇଟ୍ ହେଲେ ଫାଇଦା ହଉଛି କ'ଣ ନା ସବୁ ଜାଗାକୁ ଏଇଟା ଯାଇପାରିବ, ସବୁ ଜାଗାକୁ, ଏନି ଜାଗାକୁ ଯଦି ଆମେ ଚାହିଁବା ଆର୍ମିର ଅପରେସନ ରିଲେଟେଡ୍, ତାହେଲେ ଇଏ ସବୁ ଜାଗାକୁ କ'ଣ କରିପାରିବ ନା ଲାଇଟ୍ ଆର୍ମ ଭେହିକଲ ଯାଇପାରିବ, ଯୋଉଟା କି ଆମର କିଏ ଏଇଟାକୁ କରିଛି ନା ଭାରତ ଫୋର୍ଜ। ନା ମନେ ରଖିବ ସମସ୍ତେ, ଭାରତ ଫୋର୍ଜ, ଯୋଉଟା କି ଏଇଟା ହଉଛି କ'ଣ ନା ଆମର ଦେଖିବା ଯଦି କଲ୍ୟାଣୀ ଷ୍ଟ୍ରାଟେଜିକ ଲିମିଟେଡ ଆମର ଗୋଟେ ଅଛି, କ'ଣ ନା ଭାରତ ଫୋର୍ଜ, ଏଇଟା କୁହାଯାଏ ଯୋଉ Bharat Forge Kalyani Strategic Limited, ଠିକ ଅଛି। କଲ୍ୟାଣୀ ଷ୍ଟ୍ରାଟେଜିକ ଲିମିଟେଡ ଯୋଉଟା ଆମେ କହୁଛେ, ତେଣୁ ଭାରତ ଫୋର୍ଜ ଏଇଟା ହିଁ ଲଞ୍ଚ କରିଛି। ଆମେ ଦେଖିବ ଯଦି ଏଇଟା କ'ଣ ନା ଇଣ୍ଟରନ୍ୟାସନାଲ ଡିଫେନ୍ସ ଆଣ୍ଡ ସିକ୍ୟୁରିଟି ଯୋଉ ଏକ୍ଜିବିସନ ଆମର ହେଇଥିଲା, ଇଣ୍ଟରନ୍ୟାସନାଲ କ'ଣ ନା ଡିଫେନ୍ସ ଆଣ୍ଡ ସିକ୍ୟୁରିଟି ଏକ୍ଜିବିସନ ପ୍ୟାରିସରେ, International Defence and Security Council meeting ଯୋଉ ହେଇଥିଲା ଆମର ପ୍ୟାରିସରେ, ସେଇଠି ଏଇଟାକୁ ଅନଭିଲ୍ କରାହେଇଛି। ପ୍ୟାରିସରେ ଏଟାକୁ ଅନଭିଲ୍ କରାହେଇଛି। ଏଟା ମେଜରଲି ବାସ୍ ଫୋକସ୍ କରୁଛି କ'ଣ, ନାଁଟା ମନେ ରଖିବ, ସୀମା 4x4 armoured vehicle, ଯୋଉଟା କି ମୋର ଫ୍ଲେକ୍ସିବଲ, ଠିକ ଅଛି, ମୋର ଫ୍ଲେକ୍ସିବଲ ଏବଂ more combat in any operation of army. Okay, ନମସ୍କାର, ନମସ୍କାର। ଚଲୋ next, India International Institute of Democracy and Election Management. ମତେ ସମସ୍ତେ କମେଣ୍ଟ ସେକ୍ସନରେ କୁହ, ଏଠି ଲେଖା ହେଇଛି International Institute of Democracy and Election Management, ତାହେଲେ ଏଇ ଯୋଉ ମ୍ୟାନେଜମେଣ୍ଟଟା କାହା ଅଣ୍ଡରରେ ଥିବ ମତେ କିଏ କହିପାରିବ? କାହା ଅଣ୍ଡରରେ ଥିବ କୁହ ସମସ୍ତେ, କାହା ଅଣ୍ଡରରେ ଥିବ? କାହା ଅଣ୍ଡର ମାନେ ଫର ଏକ୍ସାମ୍ପଲ ଯେମିତି ଲେଖା ହେଇଛି ଡେମୋକ୍ରାସି, ତାହେଲେ କୌଣସି ଗୋଟେ ମିନିଷ୍ଟ୍ରି ଅଣ୍ଡରରେ ଅଛି କି ନା ଇଲେକ୍ସନ ମ୍ୟାନେଜମେଣ୍ଟ ମାନେ ଇଲେକ୍ସନ କମିଶନ ଆମର ଆର୍ଟିକଲ 324 ଅଣ୍ଡରରେ ଏଇଟା ଆସୁଛି କି ନା କ'ଣ ମତେ କୁହ ଏନିୱାନ୍? ଆଉ ମତେ କୁହ ବର୍ତ୍ତମାନ ଆମର ଚିଫ ଇଲେକ୍ସନ କମିଶନର କିଏ ଅଛନ୍ତି? ଚିଫ ଇଲେକ୍ସନ କମିଶନର କିଏ ଅଛନ୍ତି ମତେ କୁହ କମେଣ୍ଟ ସେକ୍ସନରେ। Good morning, good morning, good morning. ସମସ୍ତେ ସେୟାର କରିଦେଉଥାଅ, ସମସ୍ତେ ସେୟାର କରିଦେଉଥାଅ।
କୁହ, କ୍ୱେଶ୍ଚିନ୍ ବୁଝିପାରିଲ? ମୁଁ କ୍ୱେଶ୍ଚିନ୍ ପଚାରୁଛି, ଏଇ ଯୋଉ କମିଟିଟା ବା ଏ ମ୍ୟାନେଜମେଣ୍ଟଟା ଆମର କୋଉ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି ନା ଡାଇରେକ୍ଟଲି ଇଲେକ୍ସନ କମିଶନ ଅଣ୍ଡରରେ ଆସୁଛି? ଏଇଟା ମୁଁ ପଚାରୁଛି, କାହିଁକିନା ଇଲେକ୍ସନ କଥା ବି ଆମର ଅଛି ନା। କୁହ ମତେ। ଏଇଟା ଆମର ନ୍ୟୁଜରେ, ଆମର ଏଇଟା ନ୍ୟୁଜରେ ଏଇଥିପାଇଁ ଅଛି ଯେ ଏଇ ଯୋଉ କମିଟିଟା ଆମର 2011, ଜୁନ୍ 2011ରେ ଫର୍ମ ହେଇଥିଲା। ତାହେଲେ ବର୍ତ୍ତମାନ ଜୁନ୍ 2011ରେ ଫର୍ମ ହେଇଥିଲା, ତ ସେଥିପାଇଁ ତାର ବର୍ତ୍ତମାନ 15 ଇୟର କମ୍ପ୍ଲିଟ୍ ହେଇଛି। ଏ ମ୍ୟାନେଜମେଣ୍ଟକୁ 15 ଇୟର କମ୍ପ୍ଲିଟ୍ ହେଇଛି, ସେଥିପାଇଁ ଆମର ଏଇଟା ନ୍ୟୁଜରେ ଅଛି। ଓକେ, ମତେ କୁହ। ଜ୍ଞାନେଶ କୁମାର କରେକ୍ଟ ଆନ୍ସର। ଯୋଉମାନେ କହୁଛ ସ୍ମାରକ, ମଧୁମିତା, ଜ୍ଞାନେଶ କୁମାର। ଆମର ଚିଫ ଇଲେକ୍ସନ କମିଶନର କିଏ ଅଛନ୍ତି? ଜ୍ଞାନେଶ କୁମାର ଆମର ଅଛନ୍ତି। ଏଇଟା ଆମର କେତେ ନମ୍ବର ଆର୍ଟିକଲ ଆମର ଇଲେକ୍ସନ କମିଶନକୁ, ମାନେ ଇଲେକ୍ସନ କେତେ ଆମର କରୁଛି ନା ଆର୍ଟିକଲ 324। ଆଉ ଯଦି ଆମେ ଦେଖିବା, ଯୋଉ ତମକୁ ଯୋଉଟା କ୍ୱେଶ୍ଚିନ୍ ପଚାରିଥିଲି ଯେ ଏଇଟା ଆମର ଇଲେକ୍ସନ କମିଶନ ଅଣ୍ଡରରେ ଯାଉଛି କି ନାହିଁ, ଏଇଟା ଆମର ଇଲେକ୍ସନ କମିଶନ ଅଣ୍ଡରରେ ହିଁ ଯାଉଛି। ଠିକ ଅଛି? ଇଲେକ୍ସନ କମିଶନର ଗୋଟେ ବଡି ଟାଇପର ଆମେ କହିପାରିବା, ତାରି ଅଣ୍ଡରରେ ଏଇଟା ଆମର ଯାଉଛି। ଆଉ ଯଦି ଦେଖିବା ଆମ ଇଲେକ୍ସନ କମିଶନ କଥା, ଇଲେକ୍ସନ କମିଶନ ଅଣ୍ଡରରେ ଗଲା। ଆର ଯଦି ହେଡକ୍ୱାର୍ଟର ଆମେ ଦେଖିବା କୋଉ ଜାଗାରେ ଅଛି ନା ଦ୍ୱାରକା, ନ୍ୟୁ ଦିଲ୍ଲୀ। ଦ୍ୱାରକା, ନ୍ୟୁ ଦିଲ୍ଲୀରେ ଆର କଣ ଅଛି ନା ହେଡକ୍ୱାର୍ଟର ଆର ଅଛି। ବୁଝିପାରିଲ? ବର୍ତ୍ତମାନ ବାସ୍ ନ୍ୟୁଜରେ ଏତିକି ମନେ ରଖ, ଇଏ କେତେ ବର୍ଷ କମ୍ପ୍ଲିଟ କରିଛି ନା 15 ବର୍ଷ ଆମର କମ୍ପ୍ଲିଟ କରିଛି। ତେଣୁ ଏଇଟା ମୋଷ୍ଟଲି କଣ କରିବ ନା ଆମର ଯୋଉ ଇଲେକ୍ଟ୍ରାଲ ଯୋଉ ଟ୍ରେନିଂ ଆମର ଥାଏ, ଇଲେକ୍ସନ ଟ୍ରେନିଂ ଥାଏ, ସେଇ ଜିନିଷଟା ସବୁ କରିବ। ଠିକ ଅଛି? କାହିଁ କମେଣ୍ଟ ମାରୁଛ ମିଶିକି? ମତେ କମେଣ୍ଟ ମାରୁଛ ହେଲା କି? ଆରେ କଣ କହିବି, ଛାଡ଼। ସୁଇଚ୍ ଗୋଟେ ଅଫ୍ ଥିଲା, ସେଥିପାଇଁ ସାଉଣ୍ଡ ଆସୁନଥିଲା। ଚାଲ next, the high energy medical cyclotron project. ଏଇଟା ଗୋଟେ ଆମର କହିବାକୁ ଗଲେ ନ୍ୟୁକ୍ଲିୟର ସାଇକ୍ଲୋଟ୍ରନ୍ ପ୍ରୋଜେକ୍ଟ ଗୋଟେ। ଏଇଟା ସମସ୍ତେ ମେସିନ୍ ଦେଖି ତମେ ଜାଣିପାରୁଥିବ। ଆମର ଯୋଉ ଏଇଟା କୋଉ ଜାଗାରେ ହେଇଛି ଦେଖିବ ଯଦି ଆମର ନାଗପୁର। ନାଗପୁର ଆମର କୋଉ ଜାଗାର? ନାଗପୁର ଆମେ ବହୁତ ଥର ନ୍ୟୁଜରେ ଏବେ ପଢିଲେଣି। ମତେ କୁହ, ନାଗପୁର କୋଉ ଜାଗାର? ନାଗପୁର ମାନେ କୋଉ ଷ୍ଟେଟର ନାଗପୁର? କୁହ ସମସ୍ତେ, କୋଉ ଷ୍ଟେଟର ନାଗପୁର? ଆଉ ଗୋଟେ ଜିନିଷ ଦେଖ, ତମେ ସମସ୍ତେ ଜାଣିଥିବ, ଯେତେବେଳେ ଏମଆରଆଇ ସ୍କାନର, ଯେତେବେଳେ ଆମେ ମେଡିକାଲ ଯଦି ଏମଆରଆଇ କାହାର ହେଇଥିବ, କଣ କହୁଥିଲି, ଏମଆରଆଇ ହେଇଥିବ, ଏମଆରଆଇ ତମେ ଦେଖିଥିବ ତା ବାହାରେ ଲେଖା ହେଇଥିବ ଯେ ପ୍ରେଗନେଣ୍ଟ ଓମେନ୍ ଏବଂ ଚିଲଡ୍ରେନ୍ ମାନଙ୍କୁ ମନା ଥାଏ। ମନେ ଅଛି? ଚିଲଡ୍ରେନ୍ ମାନଙ୍କୁ ମନା ଥାଏ, ଦେଖିଥିବ ଏଇ ଜିନିଷଟା। ଆଉ ସେଇ ଜିନିଷରେ ତମେ ଯେତେବେଳେ ଏମଆରଆଇ ତମର ହବ, ସେଇ ଜିନିଷରେ କୌଣସି ପ୍ରକାର ମ୍ୟାଗ୍ନେଟିକ ଜିନିଷ, ମାନେ ଫର ଏକ୍ସାମ୍ପଲ ବ୍ରେସଲେଟ, ଘଣ୍ଟା, ମୁଦି, ସୁନା ଚେନ୍ ବଗେରା, ଏ ଜିନିଷ ଗୁଡାକ କୌଣସି ଜିନିଷ ଆଲାଉ ନଥାଏ ଭିତରୁ। କଣ ପାଇଁ ନା ସେଠି ହାଇ ମ୍ୟାଗ୍ନିଚ୍ୟୁଡର କଣ ଥାଏ ନା ରେଡିଓ ୱେଭଲେନ୍ଥ ଗୁଡାକ ଆମର ଥାଏ। ଠିକ ଅଛି? ତେଣୁ ଏଇଟା ହଉଛି କଣ ନା ତାଠୁ ହାଇ। ତେଣୁ ଏଇ ଯୋଉ ଏଇଟା ହଉଛି କଣ ନା ତାଠୁ ହାଇ, ଯୋଉଟା କି ଆମର, ହଁ, କରେକ୍ଟ ଆନ୍ସର ସମସ୍ତେ ମହାରାଷ୍ଟ୍ର କହୁଛ। ନାଗପୁର ଆମେ ଜାଣିଛେ, ମହାରାଷ୍ଟ୍ର। ମହାରାଷ୍ଟ୍ର କେତେ ପ୍ରୋଜେକ୍ଟ ପାଇଁ ଆମର କେତେ କୋଟି ସାଙ୍କସନ ହେଇଛି ନା ପାଖାପାଖି 300 କୋଟିର ପ୍ରୋଜେକ୍ଟ ସାଙ୍କସନ ଆମର ହେଇଛି। ତେଣୁ ଆମର ହାଇ ଏନର୍ଜି, ତେଣୁ ଆମେ ଦେଖିବା ଯଦି ସାଇକ୍ଲୋଟ୍ରନ୍ ପ୍ରୋଜେକ୍ଟ ଗୋଟେ ନ୍ୟୁକ୍ଲିୟର ପାୱାର ପ୍ରୋଜେକ୍ଟ ଏଇଟା ଗୋଟେ, ମାନେ ଆମେ କହିପାରିବା କଣ ନା ନ୍ୟୁକ୍ଲିୟର ମେଡିସିନ ଫ୍ୟାସିଲିଟି ସେଣ୍ଟର ଏଟାକୁ ଆମେ କହିପାରିବା। କଣ ନା ନ୍ୟୁକ୍ଲିୟର ମେଡିସିନ ଫ୍ୟାସିଲିଟି ସେଣ୍ଟର, ଯୋଉଟା କି ଆମର ମୋଷ୍ଟଲି ଅଙ୍କୋଲୋଜି, ଆମର ସମସ୍ତେ ଜାଣିଛ ଅଙ୍କୋଲୋଜି। ଅଙ୍କୋଲୋଜି ଡିପାର୍ଟମେଣ୍ଟ ମାନେ କୋଉ କୋଉ ଡିଜିଜକୁ ଆମର ଡିଟେକ୍ଟ କରେ? କୋଉ ଡିଜିଜକୁ ଆମର ଡିଟେକ୍ଟ କରେ କୁହ? କୋଉ ଡିଜିଜକୁ ଆମର ଡିଟେକ୍ଟ କରେ ଅଙ୍କୋଲୋଜି? ଅଙ୍କୋଲୋଜି ଷ୍ଟଡି ଅଫ କଣ? ଅଙ୍କ ଜଣେ ଲେଖି ସାରିଛ, ସ୍ମାରକ, cancer diagnosis, correct answer. Oncology ମାନେ ଆମର କ୍ୟାନ୍ସର। ତେଣୁ ଆମର ଅଙ୍କୋ ଡିପାର୍ଟମେଣ୍ଟ ଯେତକ ସବୁ ଅଛି, ଅଙ୍କୋ ରିଲେଟେଡ ଯେତେବେଳେ ଡାଇଗ୍ନୋସିସ୍ ଆମର ହବ, ତେଣୁ ଅଙ୍କୋ ସେଲ୍ ରିଲେଟେଡ, ସେଇ ରିଲେଟେଡ ଆମର କଣ ହବ ନା ଏଇଥିରେ high energy medical cyclotron project ଅଣ୍ଡରରେ ଆମର ହିଁ ହବ। ବୁଝିପାରୁଛ ସମସ୍ତେ? ବୁଝିପାରୁଛ? ଏଇଟା ହଉଛି ଆମର Medical Education and Industry Department ଆମର ଯୋଉ ଅଛି, କଣ ନା Medical Education and Industry Development Department ଅଣ୍ଡରରେ ଆମର ଏଇଟା କାମ କରିବ। ଠିକ ଅଛି? ଆଉ ଗୋଟେ ଇନିସିଏଟିଭ ଅଣ୍ଡରରେ ଏଇଟା ଆମର ଆସିଛି। ସେ ଇନିସିଏଟିଭକୁ ଆମର କୁହାହଉଛି କଣ? ମହାକେୟାର। କଣ କୁହାହଉଛି? ମହାକେୟାର। ମନେ ରଖ, ମହାରାଷ୍ଟ୍ରରେ ହେଇଛି, ମହାରାଷ୍ଟ୍ର ନାଗପୁର, ମହାରାଷ୍ଟ୍ରର ମହାକେୟାର। ମହାରାଷ୍ଟ୍ରର ମହାକେୟାରରେ ଆମର ଜିନିଷଟା କଣ ଏଇ ଇନିସିଏଟିଭ ଅଣ୍ଡରରେ ହିଁ ଏ ପ୍ରୋଜେକ୍ଟ ଆମର ଆସିଛି। ବୁଝିପାରିଲ? କ୍ଲିୟର? ଚલો next, San Conservation Society to protect snow leopards in Ladakh. ତେଣୁ ଆମର ଗୋଟେ ଏଇଟା ହଉଛି କଣ ନା snow leopard and high altitude nature. ଠିକ ଅଛି? Snow leopard high altitude nature, ଏଇଟା ହଉଛି ତାର ଯୋଉ ଫୁଲ ଫର୍ମଟା ହଉଛି ଏଇଟା। ଠିକ ଅଛି? କଣ ଏଇଟା ଆମର ମନେ ରଖ, ସ୍ନୋ ଲିଓପାର୍ଡ ଆମର ଏଇଟା ବାୟୋଡାଇଭର୍ସିଟି କନଜରଭେସନ ପାଇଁ ହିଁ, snow leopard high altitude nature. ତେଣୁ କୋଉ ଜାଗାରେ ଆମର ଏଇଟା ହେଇଛି ନା snow leopard high altitude nature, ଯୋଉଟା କି ସାନ୍ ର ଫୁଲ ଫର୍ମଟା, Conservation Society protect snow leopards in Ladakh. ମତେ ସମସ୍ତେ କହିଲ, ସ୍ନୋ ଲିଓପାର୍ଡ ଆମେ ବହୁତ ପଢି, I think କହିଥିବି, ଯଦି ନହେଲେ ତମେ କହୁନ, ଯେ ସ୍ନୋ ଲିଓପାର୍ଡ ର ଆଇୟୁସିଏନ ଷ୍ଟାଟସ ବର୍ତ୍ତମାନ କଣ?
ସ୍ନୋ ଲିଓପାର୍ଡର IUCN status ବର୍ତ୍ତମାନ କଣ ଅଛି ମତେ କୁହ। ଆଉ ଏଇଟା କଣ ହେଇଛି ନା ଲଦାଖରେ ସ୍ନୋ ଲିଓପାର୍ଡ ମାନଙ୍କର ପ୍ରୋଟେକ୍ସନ ପାଇଁ। ଅବଭିୟସଲି ସ୍ନୋ ଲିଓପାର୍ଡସ ମାନେ ଗୋଟେ ଗ୍ରେଟ୍ ପ୍ରିଡେଟର ଆମର। ତେଣୁ ଗ୍ରେଟ୍ ପ୍ରିଡେଟର ମାନେ ସେମାନେ ଯଦି କଣ ତାଙ୍କର ଡେଥ୍ ହେଇଯିବ କିମ୍ବା ସେମାନଙ୍କର ଭଲନେରେବୁଲ ସେମାନେ ହେଇଯିବେ, ତାହେଲେ ସେମାନେ କଣ କରିବେ ନା ଆମର ଯୋଉ ତାଙ୍କ ତଳେ ଯୋଉ ଫୁଡ ଚେନ୍ ଗୁଡାକ ସେମାନେ କନଜ୍ୟୁମ କରୁଥିଲେ, ସେମାନଙ୍କର କଣ ହେଇଯିବ? ସଂଖ୍ୟା ବଢିଯିବ। ତେଣୁ ଆମ ପାଖରେ ଗୋଟେ ଫୁଡ ଚେନ୍ ମଧ୍ୟ କାମ ଦବନି, ବୁଝିପାରୁଛ? ଫୁଡ ଚେନ୍ କାମ ଦବନି, ବାୟୋଡାଇଭର୍ସିଟି ଆମର ହାମ୍ପର ହବ, ଇକୋସିଷ୍ଟମ ଆମର ହେଇଯିବ, ସଷ୍ଟେନେବଲ ଗ୍ରୋଥ ହବନି। ତେଣୁ ସେଇ ଜିନିଷ ପାଇଁ ଆମ ଲଦାଖରେ କଣ ହେଇଛି ନା SAN conservation, snow leopard high altitude nature। ବୁଝିପାରିଲ ସମସ୍ତେ? ଆର ସମସ୍ତେ ବାୟୋଲୋଜିକାଲ ନେମ୍ ମତେ କଣ କହିଲ? ପାନ୍ଥେରା ୟୁନିସିଆ, ଠିକ ଅଛି। କଣ? ପାନ୍ଥେରା ୟୁନିସିଆ ହଉଛି ଆର କଣ ନା ବାୟୋଲୋଜିକାଲ ମାନେ ଜୁଲୋଜିକାଲ ଟ୍ୟାକ୍ସୋନମି, ବୁଝିହଉଛି? IUCN status ସମସ୍ତେ ଭଲନେରେବୁଲ କହୁଛ, କରେକ୍ଟ ଆନ୍ସର। ଭଲନେରେବୁଲ କହୁଛ, କରେକ୍ଟ ଆନ୍ସର। ଭଲନେରେବୁଲ ହଉଛି କଣ ଆର IUCN status. ହଁ, ଆଉ ଗୋଟେ ଜିନିଷ ତମେ ମନେ ରଖ, ଏ ଯୋଉ ସାନ୍ ପ୍ରୋଗ୍ରାମ ବା ସାନ୍ ଇନିସିଏଟିଭ କୁ ଲଞ୍ଚ କିଏ କରିଛନ୍ତି ନା ଆମର ଲଦାଖର ଲ୍ୟୁଟେନାଣ୍ଟ ଗଭର୍ଣ୍ଣର, ଯିଏକି ସାନ୍ କନଜରଭେସନର ଚେୟାରମ୍ୟାନ ମଧ୍ୟ ଅଛନ୍ତି, ବୁଝିପାରିଲ? ଚେୟାରମ୍ୟାନ କଣ ଅଛନ୍ତି ନା ଆର ଅଛନ୍ତି ଆମର ଲଦାଖର ଲ୍ୟୁଟେନାଣ୍ଟ ଗଭର୍ଣ୍ଣର। ତାହେଲେ ମତେ ବର୍ତ୍ତମାନ କୁହ, ଲଦାଖର ଇଏ କିଏ ଅଛନ୍ତି? ଲ୍ୟୁଟେନାଣ୍ଟ ଗଭର୍ଣ୍ଣର କିଏ? ବିନୟ କୁମାର ସକ୍ସେନାଜୀ ନା କିଏ ଅଛନ୍ତି? ବିନୟ କୁମାର ସକ୍ସେନାଜୀ, ଲ୍ୟୁଟେନାଣ୍ଟ ଗଭର୍ଣ୍ଣର ବିନୟ କୁମାର ସକ୍ସେନାଜୀ, ଯିଏକି ଏଇଟାକୁ ଅନଭିଲ କରିଛନ୍ତି ଏବଂ ଆର ଚେୟାରମ୍ୟାନ ମଧ୍ୟ ଇଏ ହିଁ ଅଛନ୍ତି ସାନ୍ କମିଟିର। ବୁଝିପାରିଲ? ଏଇଟା ଟିକେ ମନେ ରଖିବ, ଏଇଟା ସମସ୍ତେ ମନେ ରଖିବ, ଠିକ ଅଛି? ବୁଝିହେଲା? ଚାଲ ଚାଲ, ନେକ୍ସଟ ଦେଖିବା। Key facts about Our Ocean Conference। ଦେଖ, ଆୱାର ଓସେନ୍ କନଫରେନ୍ସ ଯୋଉଟା କି ଆମର ଗୋଟେ ଇଣ୍ଟରନ୍ୟାସନାଲ କମିଟି, ଇଣ୍ଟରନ୍ୟାସନାଲ ମିଟିଂ ବା କନଫରେନ୍ସ ଟାଇପର ଜିନିଷକୁ ଆମେ ଦେଖିବା। ଇଣ୍ଟରନ୍ୟାସନାଲ କନଫରେନ୍ସ ମାନେ କଣ? ଯଦି ଆମେ ଷ୍ଟାର୍ଟିଂ ଦେଖିବା, ଏଇଟା କେବେ ହେଇଥିଲା ନା ଏବେ ଯୋଉ ଆୱାର ଓସେନ୍ କନଫରେନ୍ସ 2014 ରେ ଫାଷ୍ଟ ଆମର ହେଇଥିଲା, ଠିକ ଅଛି? କେବେ ହେଇଥିଲା? 2014 ରେ। କିଏ କରିଥିଲା ଆମର ନା US ର ଆମର ଡିପାର୍ଟମେଣ୍ଟ ସେକ୍ରେଟାରୀ ଅଫ ଜେନେରାଲ, ଠିକ ଅଛି? USA Department of State and former secretary ହିଁ ଏଇଟାକୁ ଆମର କରିଥିଲେ, ଯୋଉଟା ଇଣ୍ଟରନ୍ୟାସନାଲ ଗୋଟେ କନଫରେନ୍ସ ଟାଇପର। କାହା ଉପରେ ନା ଓସେନ କଥା ନା ଦେଖି ଜାଣିପାରୁଛ, ଓସେନ କନଫରେନ୍ସ। ଓସେନ କନଫରେନ୍ସ ମାନେ କଣ ନା ଓସେନ ରିଲେଟେଡ ଯେତକ ସବୁ ଯାହା ବି ଭଲନେରେବିଲିଟି ଅଛି, ଓସେନ ରିଲେଟେଡ ଯାହା ବି ଆମର ଡିସିସନ ନିଆଯିବ, ଓସେନ ଯାହା ବି ରିସର୍ଚ୍ଚ କରାଯିବ, ସବୁ ଜିନିଷ ଆମର କୋଉଥିରେ ଏଇଟା କରାହଉଛି? ଏ ଜିନିଷ ସବୁ, ଗୋଟେ ସେକେଣ୍ଡ ଟିକେ ରହିଲ, କଣ ହେଲା? ଏ ଜିନିଷ କୋଉଥିରେ କରାଯିବ ନା ଆୱାର ଓସେନ କନଫରେନ୍ସରେ ଆମର ଏ ଜିନିଷଟା କରାଯିବ। ଆମର ଦେଖିବା ଏଇଟା କିଏ ଅଛନ୍ତି ନା ଜନ୍ କେରି, ଆମର ଯୋଉ ଥିଲେ ଆମର କିଏ ନା ଫର୍ମର ସେକ୍ରେଟାରୀ ଆମର US ର ଜନ୍ କେରି ଏଇଟାକୁ ହିଁ ଷ୍ଟାର୍ଟ କରିଥିଲେ। ତାଙ୍କ ନାଁ ମନେ ରଖିବ, କିଏ ଷ୍ଟାର୍ଟ କରିଥିଲେ ନା ଜନ୍ କେରି ହିଁ ଷ୍ଟାର୍ଟ କରିଥିଲେ। ତେଣୁ ଏବେ ଯଦି ଆମେ ଦେଖିବ 2026ର ଯୋଉ ମିଟିଂଟା ଆମର କଣ ନା ମୋମ୍ବାସାରେ, ଆମର କେନିଆ, ମୋମ୍ବାସା କେନିଆରେ ହବ ଫାର୍ଷ୍ଟ ଟାଇମ ପାଇଁ। ମୋମ୍ବାସା କେନିଆ, ଫାର୍ଷ୍ଟ ଟାଇମ ପାଇଁ ଗୋଟେ ଆଫ୍ରିକାନ କଣ୍ଟ୍ରିରେ ଆମର ଏଟା ଅର୍ଗାନାଇଜ ହବାକୁ ଯାଉଛି, first time in Africa। Africa ଲେଖିଛି, ଟିକେ ହ୍ୱାଇଟ୍ ଅଛି, ମୁଁ ଦେଖାଉନଥିବ, ଠିକ ଅଛି? ଏଟା ସମସ୍ତେ ମନେ ରଖିବ, କୋଉ ଜାଗାରେ ନା ମୋମ୍ବାସା କେନିଆରେ ଆମର ହବାକୁ ଯାଉଛି। ଆଉ ଆର ଯଦି ଥିମ୍ ଦେଖିବ, ଯଦି ଥିମ୍ ହଉଛି କଣ? Our ocean, our heritage, our future। Our ocean, our heritage, our future, ଠିକ ଅଛି? ଏଇଟା ହଉଛି କଣ ନା ଆର 2026ର ଥିମ୍ଟା। ଏଇଟା 2026ର ଥିମ୍ଟା। ବାସ୍, ଏତିକି ଜିନିଷ ସମସ୍ତେ ମନେ ରଖ, ଠିକ ଅଛି? ବୁଝିପାରିଲ ସମସ୍ତେ? କ୍ଲିୟର ହେଲା? ଷ୍ଟାର୍ଟିଂଟା ମନେ ରଖିବ, ଷ୍ଟାର୍ଟିଂ ସମସ୍ତେ ମନେ ରଖିବ ଯେ ଷ୍ଟାର୍ଟିଂ ଆମର କେବେ ହେଇଥିଲା ନା 2014ରେ। ଆର ଫାର୍ଷ୍ଟ ଏଡିସନ 2014ରେ ଆମର ହେଇଥିଲା, ଠିକ ଅଛି? ଚାଲ ନେକ୍ସଟ ଦେଖିବା। UPI ଲଞ୍ଚେସ୍, ଏଇଟା ଆମର କାଲି ମାନେ ପ୍ରିଭିୟସ କ୍ଲାସ ଏଇଟା ପଢିଥିଲେ। ବାସ୍ ଏକ୍ଜାକ୍ଟ ଲୋକେସନ ତମମାନଙ୍କ ପାଇଁ ଆଣିଛି। ଏକ୍ଜାକ୍ଟ ଲୋକେସନଟା ହଉଛି କଣ ନା ଗ୍ୟାଲେରିଜ ଆମର ଯୋଉ ଫ୍ରାନ୍ସର ନାଇସ୍ ଫ୍ରାନ୍ସରେ ଆମର ଯୋଉ UPI ଆମର କଣ ହେଇଛି ନା ଲଞ୍ଚ ହେଇଛି, ଆମର UPI ଗୋଜ ଲାଇଭ ଆମର ହେଇଛି। ତ ସେ ଜାଗାଟାରେ କୋଉ ଜାଗା ଏକ୍ଜାକ୍ଟଲି, କୋଉ ସପରେ ଆମର ନା ଗ୍ୟାଲେରିଜ ଲାଇଫଟେ, ଏଇ ଜାଗା ଏକ୍ଜାକ୍ଟ ଜାଗାଟା ଏଇ ଜାଗାରେ ହେଇଛି, ଯୋଉଟା କି ନାଇସ୍ ଫ୍ରାନ୍ସର ଆମର। ଓକେ, ତେଣୁ ଆଉ ଗୋଟେ ଜିନିଷ ମନେ ରଖିବ, ଆମର ଆଗରୁ ଫ୍ରାନ୍ସରେ କୋଉଠି ହେଇଥିଲା ନା ଏଫିଲ ଟାୱାର 2024ରେ, 2024 ହେଇଥିଲା। ଏଇଟା ଏବେ ହେଇଛି। ଏକ୍ଜାକ୍ଟ ଲୋକେସନ, ଏକ୍ଜାକ୍ଟ ଏଇ ସପ୍ ନାଁଟା ସମସ୍ତେ ମନେ ରଖିବ, ଠିକ ଅଛି? ଏଇଟା ମୁଁ ପ୍ରିଭିୟସ କ୍ଲାସରେ କହିନଥିଲି, ସେଥିପାଇଁ ଏଇଟା ନେଇ ଆସିଥିଲି। ଚାଲ ନେକ୍ସଟ। ହଁ, ଗୋଟେ ତମର ଗୋଟେ ହୋମୱାର୍କ ରହିଲା।
ଗୋଟେ ତମର ହୋମୱାର୍କ ରହିଲା। ଟୋଟାଲ UPI, ଆମ ଇଣ୍ଡିଆର ଯୋଉ UPI total 9ଟା କଣ୍ଟ୍ରିରେ ବର୍ତ୍ତମାନ ଅପରେସନାଲ ଅଛି। ସେ 9ଟା କଣ୍ଟ୍ରିରେ କ'ଣ କ'ଣ, ସେ 9ଟା କଣ୍ଟ୍ରି କ'ଣ କ'ଣ, ମତେ କମେଣ୍ଟ ସେକ୍ସନରେ ଜଣାଇବ after class. Okay. Central Bank Gold Reserve Survey 2026। ଦେଖ, ସେଣ୍ଟ୍ରାଲ ବ୍ୟାଙ୍କ ଗୋଲ୍ଡ, ଏଟା ହଉଛି କୁହାଗଲେ ଗୋଟେ ୱାର୍ଲଡ ଗୋଲ୍ଡ ରିଜର୍ଭ ଗୋଟେ ଟାଇପର, ୱାର୍ଲଡ ଗୋଲ୍ଡ ରିଜର୍ଭ କାଉନସିଲ ଟାଇପର, ରିଜର୍ଭ କାଉନସିଲ ଟାଇପର। ଦେଖିପାରୁଥିବ ଫଟୋରେ ସୁନାର ବିସ୍କୁଟ ଯୋଉଟାକୁ ଆମେ କୁହେ। ଯଦି ଆମକୁ ଗୋଟେ ମିଳିଯାଆନ୍ତା କଣ ହୁଅନ୍ତା? ତମେ ଏଠି ଥାନ୍ତ, ଏଠି ନଥାନ୍ତ, ଗୋଟେ ବିଜନେସ୍ ଖୋଲିକି ଷ୍ଟାର୍ଟଅପ୍ କରି ବସିଥାନ୍ତ। ଚାଲ ଦେଖ, ଆମର ଦେଖିବ ଯଦି ୱାର୍ଲଡର ଯୋଉ ଗୋଲ୍ଡ, ଆମର ଲିଡିଂ ଗୋଲ୍ଡ ଯୋଉ ପ୍ରଡ୍ୟୁସ ହଉଛି, ଠିକ ଅଛି, ୱାର୍ଲଡର ଯେତେ ସବୁ ଗୋଲ୍ଡ ପ୍ରଡ୍ୟୁସ ହଉଛି, ଯେତେଟା କଣ୍ଟ୍ରି ଆମର ପ୍ରଡ୍ୟୁସ କରୁଛନ୍ତି, ଯେତେଟା ଜାଗା ପ୍ରଡ୍ୟୁସ କରୁଛନ୍ତି, ସବୁତକ ଏଇ Central Bank Gold Reserve Survey ତାକୁ ତାରି ଅଣ୍ଡରରେ ସେମାନେ ଆସେ। ସେ ସର୍ଭେ କରେ ଯେ କେତେ ଗୋଲ୍ଡ ଆମର ଏକ୍ସଟ୍ରାକ୍ଟ ହଉଛି, କେତେ ଗୋଲ୍ଡ ଆମର 24 କ୍ୟାରେଟ, ବିଭିନ୍ନ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ଥାଏ, ଠିକ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ଥାଏ। ତେଣୁ ସେଇ ଟାଇପ୍ସ ଗୁଡାକ ଆମର ହଉଛି କ'ଣ ନା କାହା ଅଣ୍ଡରରେ ଆସିବ ନା କୋଉ ସର୍ଭେ ଅଣ୍ଡରରେ ନା Central Bank Gold Reserve Survey ଅଣ୍ଡରରେ ଆସିବ। ଆଉ ଯୋଉ ୱାର୍ଲଡର ଲିଡିଂ ଗୋଲ୍ଡ ପ୍ରଡ୍ୟୁସର ଯୋଉଟା ଆମେ କହୁଛେ, ଏଇଟା ଆମର କେବେ ଫର୍ମ ହେଇଥିଲା ନା 1987ରେ ପ୍ରଡକ୍ଟ ମାନେ ହେଇଥିଲା, ମାନେ ଆସିଥିଲା, ମାନେ ଷ୍ଟାର୍ଟିଂ ଏ ସର୍ଭେଟା ହେଇଥିଲା 1987ରେ। ଲଣ୍ଡନ, ଆମ କୋଉ ଜାଗାରେ ଆର ହେଡକ୍ୱାର୍ଟର ଅଛି ନା ଲଣ୍ଡନ ୟୁକେ ରେ ଆମର କ'ଣ ଅଛି ନା ଆର ହେଡକ୍ୱାର୍ଟର। ଯଦି ଟୋଟାଲି ଦେଖିବା କେତେଟା କଣ୍ଟ୍ରିର ଇଏ ସର୍ଭେ କରାଉଛି ଗୋଲ୍ଡ ରିଲେଟେଡ, କେତେଟା କଣ୍ଟ୍ରିରେ, ଟୋଟାଲି ଉପରେ 29ଟା ମେଜର ଯୋଉ ଆମ କଣ୍ଟ୍ରି ମାନେ ମେଜର ମାଇନିଂ ଯୋଉ ଜାଗା ହୁଏ, ଗୋଲ୍ଡ ମାଇନିଂ ଯୋଉଟା ହୁଏ, ଠିକ ଅଛି, 29ଟା ଯୋଉ ଗୋଲ୍ଡ ମାଇନିଂ ହୁଏ ଆମର, 29ଟା ଗୋଲ୍ଡ ମାଇନିଂ ଜାଗା, ମାଇନିଂ ମାନେ ମାଇନିଂ ଜାଗାକୁ ଇଏ ସର୍ଭେ କରେ, ଠିକ ଅଛି। ଏତିକି ଜିନିଷ ମନେ ରଖିବ। ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା, ତେଣୁ ଏବେ ତାର ସର୍ଭେ ହବାକୁ ଯାଉଛି 2026ର, ସେଥିପାଇଁ ଆମର ଏଟା ନ୍ୟୁଜରେ ଅଛି। ଓକେ, ଚାଲ ନେକ୍ସଟ ଦେଖିବା। ୟୁନିସେଫ, ମତେ ୟୁନିସେଫର ଫୁଲ ଫର୍ମ ସମସ୍ତେ କମେଣ୍ଟ ସେକ୍ସନରେ କହିଲ। ସାର୍, ହ୍ୱାଟ୍ସଆପରେ PDF share କରିଦେ। ହଁ, ମୁଁ ଗ୍ରୁପରେ ଅଛ ତ, ହ୍ୱାଟ୍ସଆପ ଗ୍ରୁପରେ? ଆପଣ ବି ଆମକୁ ପଢି ନଥାନ୍ତେ। ମୁଁ ଟୋଟାଲି, ମୁଁ ତ ମୋର ଏକ୍ଜିଷ୍ଟେନ୍ସ ତମ ଆଗରେ ନଥାନ୍ତା, ଟୋଟାଲି ମୁଁ ନଥାନ୍ତି ଏଠି, ଟୋଟାଲି ମୁଁ ନଥାନ୍ତି। ତମେ ଦେଖିନ ଗୋଟେ ଯୋଉ କଣ ଗୋଟେ ସେ ତାଙ୍କ ଭିଡିଓ ତମେ ଦେଖିଥିବ, ସେ କପିଲ ଶର୍ମା ଶୋକୁ ଆସିଥିଲେ। କପିଲ ଶର୍ମାକୁ ଯୋଉ ଏତିକି ଏତିକି ସୁନା, କେତେ 2 କେଜି ନା 3 କେଜିର ସୁନା ଯୋଉ ପିନ୍ଧିକି ଆସିଥିଲେ, ଠିକ ଅଛି। ଯଦି ମୁଁ କ୍ଲାସ କରିଥାନ୍ତି, ସେମ୍ ତମ ଆଗରେ କ୍ଲାସ କରିଥାନ୍ତି। ଚାଲ, ସମସ୍ତେ ସେୟାର କରିଦିଅ, ଯୋଉମାନେ ଦେଖୁଛ ଟିକେ ସମସ୍ତେ ସେୟାର କରିଦିଅ। ଆର ସମସ୍ତେ ମତେ ଫୁଲ ଫର୍ମ କୁହ UNICEF. Children's Climate Risk Report, climate risk report ମାନେ କ୍ଲାଇମେଟ ରିସ୍କ ରିପୋର୍ଟ ଅର୍ଥ ହଉଛି କଣ ନା ସେ ଆମେ ଏଠି ଇଣ୍ଡିଆ କଥା କଥା ହେବା ଯଦି, କ୍ଲାଇମେଟ ରିଲେଟେଡ ଚିଲଡ୍ରେନ୍ସ ମାନଙ୍କର କଣ କଣ ହାର୍ମଫୁଲ ହଉଛି, ଠିକ ଅଛି, କଣ କଣ ହାର୍ମଫୁଲ ହଉଛି ସେ ରିଲେଟେଡ କଥା କୁହାହଉଛି। ଆମର ସର୍ଭେ ଟୋଟାଲି ଉପରେ 392 ମିଲିୟନ ଚିଲଡ୍ରେନ୍ସ ଉପରେ ହେଇଛି, ଠିକ ଅଛି। କେତେ ନା 392 ମିଲିୟନ୍ସ ଉପରେ ହେଇଛି ଆମର। ତା ଭିତରୁ କଣ ନା 92%, ଠିକ ଅଛି, 92% ଲୋକ ପିଲା ମାନେ ଚିଲଡ୍ରେନ କଣ ନା ଆମର ଯୋଉ କ୍ଲାଇମେଟ ଏକ୍ସଚେଞ୍ଜ ହଉଛି, ସରି, ଏକ୍ସଚେଞ୍ଜ ମାନେ କ୍ଲାଇମେଟ ଚେଞ୍ଜ ହଉଛି, କ୍ଲାଇମେଟ ଚେଞ୍ଜ ସହିତ ଆଫେକ୍ଟେଡ ଏମାନେ ଅଛନ୍ତି। କ୍ଲାଇମେଟ ଚେଞ୍ଜ ସହିତ ଏମାନେ କଣ ଅଛନ୍ତି ନା ଆଫେକ୍ଟେଡ ଅଛନ୍ତି, ବୁଝିପାରୁଛ? ଆଉ ଯଦି ଆମେ ରାଙ୍କିଙ୍ଗ କଥା ଦେଖିବା, ରାଙ୍କିଙ୍ଗ କଥାରେ ଆମେ ସବୁବେଳେ ନର୍ମାଲି ଜାଣିଛ ଆମ ଇଣ୍ଡିଆ ବହୁତ ବର୍ତ୍ତମାନ କ୍ଲାଇମେଟ ରିଲେଟେଡ ବହୁତ ଜିନିଷରେ ଖରାପରେ ଅଛି। କ୍ଲାଇମେଟ ବହୁତ ଖରାପରେ ଆମର ଇଣ୍ଡିଆ ଅଛି। ତ ଆମେ ଇଣ୍ଡିଆ, ପାକିସ୍ତାନ, ଆମ ନେବରିଂ କଣ୍ଟ୍ରି ଦେଖିବା ଯଦି ବାଂଲାଦେଶ, ଏମାନେ ଆମର ଯୋଉ ଇଣ୍ଡେକ୍ସରେ ବହୁତ ହାଇରେ ଅଛନ୍ତି, ଠିକ ଅଛି। ଆମେ ଯଦି ଇଣ୍ଡେକ୍ସ କଥା ଦେଖିବା ଇନ୍ କେସ୍ ଅଫ ପଲ୍ୟୁସନ, ଠିକ ଅଛି, ଇନ୍ କେସ୍ ଅଫ ପଲ୍ୟୁସନ ଯଦି ଆମେ ଦେଖିବା, ଇଣ୍ଡିଆର ଯୋଉ ରେଟିଂଟା କେତେ ଅଛି କହିଲ? 9.94 ଆଉଟ ଅଫ 10। କୋଉଥିରେ ଇଣ୍ଡିଆ ଏଥିରେ ପଲ୍ୟୁସନରେ। ମାନେ ନିଜେ ଇମାଜିନ କରିପାରୁଛ, 10 ରୁ 9.94 ମାନେ କେତେ ଅଧିକା। ଆଉ ଯଦି ଆମେ ଦେଖିବା ଯୋଉ ଏନଭାୟରନମେଣ୍ଟ ହାଜାର୍ଡନେସ୍ ପାଇଁ, ଏନଭାୟରନମେଣ୍ଟର ଯୋଉ ହାଜାର୍ଡନେସ୍ ଅଛି, ରୁହ ମୁଁ ଏଇଠି ଲେଖି ଦଉଛି, ଏନଭାୟରନମେଣ୍ଟର ଯୋଉ ହାଜାର୍ଡନେସ୍ ଅଛି, ଏନଭାୟରନମେଣ୍ଟର ଯେତେ ସବୁ ହାଜାର୍ଡନେସ୍, ଗ୍ଲୋବାଲ ୱାର୍ମିଂ, ହିଟ୍ ୱେଭ୍, ଏଥିପାଇଁ ଯୋଉ ଆଫେକ୍ଟେଡ ଇଣ୍ଡିଆ ହଉଛି, ଇଣ୍ଡିଆ ସେଥିରେ ଇଣ୍ଡିଆର ଯୋଉ ରାଙ୍କିଙ୍ଗ ମାନେ ଇଣ୍ଡିଆର ଯୋଉ ନମ୍ବରିଂ କେତେ ଅଛି? 9.21 ଅଛି। କେତେରୁ? 9.21 ଅଛି ଆମର 10 ରୁ। ଆଉ ଯଦି ପାକିସ୍ତାନ କଥା ଦେଖିବା, ପାକିସ୍ତାନ 9.44 ରେ ଅଛି ଆଉଟ ଅଫ 10 ରୁ, ଆଉଟ ଅଫ 10 ରୁ। ଆଉ ଯଦି ଆମେ ବାଂଲାଦେଶ କଥା ଦେଖିବା, ଏନଭାୟରନମେଣ୍ଟ ହାଜାର୍ଡନେସ୍ କଥା ମୁଁ କହୁଛି, କେତେ ଅଛି ବାଂଲାଦେଶ? 9.38। ବାଂଲାଦେଶ କେତେ ଅଛି? 9.38 ଅଛି ଆଉଟ ଅଫ 10, ଠିକ ଅଛି, ଆଉଟ ଅଫ 10 ରେ ଅଛି। ଆଉ ଯଦି ଆମେ ଦେଖିବା ଯୋଉ ଏକ୍ସଟ୍ରିମ ହିଟ୍ ଲେଭେଲ, ଏଇଟା ସବୁଠୁ ଜିନିଷ ହଉଛି, ତମେ ନର୍ମାଲି ଆମ ଓଡ଼ିଶା କଥା ଦେଖ, ନର୍ମାଲି ଆମ ଓଡ଼ିଶା କଥା ନର୍ମାଲି ମାନେ ଆଜି ତ ଟିକେ କମ ଅଛି, ମୁଁ ସକାଳେ ଏତେ ଲାଗିଲାନି। ନର୍ମାଲି 11ଟା 12ଟା ବେଳେ ତମେ ବାହାରକୁ ଯିବ, ତମକୁ ଲାଗିବ ତମେ ଯୋଉ ଦେଖିନ ଗୋଟେ କୋଉ ଗୋଟେ ଡେଭିଲ ଗୋଟେ ମୁଭି ନାହିଁ, ଗୋଟେ ହଲିଉଡର ବହୁତ ପୁରୁଣା ଗୋଟେ ଡେଭିଲ ରାଇଡର କି ସମଥିଙ୍ଗ ଏ ଟାଇପର, ସେ ଗାଡି ଚଲାଉଥିବ, ତାର ଟୋଟାଲି ଉପରେ ନିହାତି ମାନେ କଙ୍କାଳଟା ଜଳୁଥିବ, ସେଇ ଟାଇପର ଫିଲ୍ ହୁଏ, ସେଇ ଟାଇପର। ତେଣୁ ହିଟ୍ ୱେଭରେ ଆମେ ଯଦି ଦେଖିବା ହିଟ୍ ୱେଭ୍ କଥା, ହିଟ୍ ୱେଭ୍ କଥା ଦେଖିବା। ମତେ ସମସ୍ତେ ଗେସ୍ କରି କହିଲ, ହିଟ୍ ୱେଭ୍ରେ ଇଣ୍ଡିଆ ଆଉଟ୍ ଅଫ୍ 10 ରୁ, ଆଉଟ୍ ଅଫ୍ ତମେ ଗୋଟେ ଗେସ୍ ମାରିକି କୁହ ମତେ, ଆଉଟ୍ ଅଫ୍ 10 ରୁ ଇଣ୍ଡିଆ କେତେ ଥିବ? ହିଟ୍ ୱେଭ୍ ଆମର ଯୋଉ ହଉଛି, ହିଟ୍ ୱେଭ୍ରେ 10 ରୁ କେତେ ଥିବ ମତେ କୁହ। ସମସ୍ତେ ଗେସ୍ କରି ମତେ କହିଲ, ସମସ୍ତେ ଗେସ୍ କରି କୁହ କେତେ ଥିବ। ଏନିୱାନ୍ ଗେସ୍ କର। ନର୍ମାଲି ଜାଣିଛ ତ ଠିକ ଅଛି, ଫିର ବି ଗେସ୍ କର, ଫିର ବି ଗେସ୍ କର। କୁହ, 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 କୁହ। ଇଣ୍ଡିଆର ଯୋଉ ନମ୍ବରିଂଟା ଆଉଟ୍ ଅଫ୍ 10 ରୁ କେତେ ଅଛି ମତେ କହିଲ, ଗେସ୍ କରି କୁହ। ଆଉ ଯଦି ଯୋଉ ଇଏ ଜିନିଷ ଦେଖିବ ଯଦି, କଣ କହିଲ, ଡ୍ରାଉଟ୍ କଥା ଯଦି ଦେଖିବ, ମାନେ ଡ୍ରାଉଟ୍ରେ, ମାନେ ଆମର ଯୋଉ ଡ୍ରାଉଟ୍ ମାନେ ବୁଝିପାରୁଛ ତ? ଡ୍ରାଉଟ୍ ଓଡ଼ିଆଟା କଣ ମନେ ପଡୁନି। ଡ୍ରାଉଟ୍ କଥା ଦେଖିବ ଯଦି, ଇଣ୍ଡିଆର ରାଙ୍କିଙ୍ଗ କେତେ ଅଛି କହିଲ? ମାନେ ରାଙ୍କିଙ୍ଗ ମାନେ ଇଣ୍ଡିଆର ନମ୍ବରିଂ କେତେ ଅଛି? 8.84 out of 10। ଏଇଟା ମତେ ହିଟ୍ ୱେଭ୍ ଗେସ୍ କରି କହିଲ। 9 ଥିବ, 7, 9 ଥିବ, ନାହିଁ, 9 ନାହିଁ, 9 ନାହିଁ। 10 out of 10, 10 out of 10, ଠିକ ଅଛି। ହିଟ୍ ୱେଭ୍ରେ ଇଣ୍ଡିଆ ଯୋଉ ନମ୍ବରିଂ ପାଇଛି 10ରୁ 10, ମାନେ ପୁରା ଫୁଲ ମାର୍କ। ଏଥିରେ ଆଟଲିଷ୍ଟ ଆମେ କୋଉଥିରେ ତଳେ ଥାଏ? ଆମେ କରପସନ ଇଣ୍ଡେକ୍ସରେ ବହୁତ ହାଇରେ ଅଛେ, ଏନଭାୟରମେଣ୍ଟ ଜିନିଷ ଆମେ ବହୁତ ଯୋଉଥିରେ ଯାହାରେ ଆମେ ଥାଏ ପଛେ, କିନ୍ତୁ ସବୁ ନେଗେଟିଭ ଜିନିଷରେ ଆମେ ଅଫକୋର୍ସ ହାଇ ରହିବା, ଠିକ ଅଛି। ଓକେ, 10 out of 10 heat ୱେଭ୍ରେ ଅଛି ଆମର, ବୁଝିହେଲା? ତେଣୁ ଏଇ ଜିନିଷଟା ସମସ୍ତେ ମନେ ରଖିବ ଯେତିକି ଜିନିଷ କହିଲି। ଶୁଣ, ଏଇଟା ସମସ୍ତେ ଗୋଟେ ସ୍କ୍ରିନଶଟ ନେଇଯାଅ। ଏଇଟାକୁ ସମସ୍ତେ, ମୁଁ ସାଇଟ୍ ହଉଛି କାହିଁକି ନା ଏଇଟା ପିଡିଏଫ, ଏଇଟା ମୁଁ ଗୋଟେ ଏକ୍ସଟ୍ରା ପେଜ କରି ରଖିଛି, ମେ ବି ଏଇଟା ପିଡିଏଫ ରହିବନି। ଏଇଟା ଗୋଟେ ସ୍କ୍ରିନଶଟ ସମସ୍ତେ ନେଇଯାଅ, ନେଇକି ମତେ ଗୋଟେ ଇମୋଜି ରିଆକ୍ଟ କରିଦିଅ, ତାପରେ ମୁଁ ଏଇଟା କାଟିଦେବି। ଗୋଟେ ଯେକୌଣସି ଗୋଟେ ଇମୋଜି ରିଆକ୍ଟ କରିଦିଅ ଏଇଟାକୁ ସ୍କ୍ରିନଶଟ ନେଇକି, କାରଣ ଏଇଟା ରହିବନି ପିଡିଏଫ ରେ, ଏଇଟା ରହିବନି। ସମସ୍ତେ ସ୍କ୍ରିନଶଟ ଗୋଟେ ନେଇଯାଅ। ନେଲ? ଆରେ ନେଲ, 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 ନେଲ। ସାର୍ ଏମିତି କହିଲେ ଭାଇରାଲ କରିଦେବୁ। କଣ ଭାଇରାଲ କରିଦେବ? କଣଟା ଭାଇରାଲ କରିଦେବ? ଆମର ସ୍ମାରକ କଣଟା କହୁଛ? ଆମର ଏଇଟା କଣ? ଏଇଟା ଏମିତି କାଇଁ ଦେଖାଯାଉଛି? ରହିଲ, ମୁଁ ଫୋନରେ ଦେଖେ କଣ ଲେଖିଛ ସ୍ମାରକ ଗୋଟେ। ଆମର positive equal to negative, perfect. ସବୁ ବ୍ୟାଡ ହାବିଟରେ, ଶିବାନୀ କହୁଛନ୍ତି ଯେ ସବୁ ବ୍ୟାଡ ହାବିଟରେ ଆମେ ଆମର ଭାଗ୍ୟ ଖରାପ। ଯେମିତି ମୋର ଭାଗ୍ୟ ଖରାପ, କ୍ଲାସ ଷ୍ଟାର୍ଟ ହେଲା ବେଳକୁ କଣ ନାହିଁ କଣ ପ୍ରୋବ୍ଲେମ ହେଇଯାଉଛି, ଆଇଦର ଇଏ ହେଇଯାଉଛି, କଣ ବଫରିଂ ହେଇଯାଉଛି, ଇଏରେ ହେଇଯାଉଛି, କଣ ସାଉଣ୍ଡ ପଳଉଛି, କେତେବେଳେ କଣ ହଉଛି, କେତେବେଳେ ସର୍ଭର କ୍ରାସ୍ ହେଇଯାଉଛି, କଣ ହଉଛି। ଚାଲ, ସମସ୍ତେ ନେଇ ସାରିଲଣି? ଚାଲ, ମୁଁ କାଟୁଛି ଏବେ, ଠିକ ଅଛି। ଯଦି ବା ତମେ ନେଇନଥିବ, ଟିକେ ବ୍ୟାକ୍ କରି ନେଇଯିବ। ଚାଲ, ନେକ୍ସଟ କୁ ଯିବା। QS world university ranking. ଏବେ ଆମର ଇଣ୍ଟରନ୍ୟାସନାଲ ଇନଷ୍ଟିଟ୍ୟୁସନାଲ ରାଙ୍କିଙ୍ଗ ବାହାରିଥିଲା, ଆମେ ପଢିଥିଲେ କୋଉ କ୍ଲାସରେ ଗୋଟେ, ଏ ଆମର ସର୍ଟସରେ ବି ସେ ଜିନିଷଟା ମୁଁ ତମ ରିଭିଜନ କରେଇଥିଲି। ଆମର ଇଣ୍ଟରନ୍ୟାସନାଲ ଇନଷ୍ଟିଟ୍ୟୁସନାଲ ରାଙ୍କିଙ୍ଗ ରେ ମତେ ଟପ୍ 3 ଜଣ କିଏ ଅଛନ୍ତି ମତେ କୁହ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ଏଇଟା QS world ranking, ଏଥିରେ MTS ଆମର କଣ ଅଛି ନା ଟପରେ ଅଛି, ଯୋଉଟା କି 15 ଥର ଟପ୍ କରିଛି, ଠିକ ଅଛି। MIT university ଆମର 15 ଥର କନସିକ୍ୟୁଟିଭଲି ଆମର ଟପ୍ କରିଛି। ମତେ ଏଇଟା ତ ମୁଁ କହୁଛି ତମମାନଙ୍କୁ, ମତେ କୁହ ଇଣ୍ଟରନ୍ୟାସନାଲ ଇନଷ୍ଟିଟ୍ୟୁସନାଲ ରାଙ୍କିଙ୍ଗ ଆମର ଯୋଉ ହେଇଛି, ଏ ରାଙ୍କିଙ୍ଗ ରେ ଟପ୍ ଫାର୍ଷ୍ଟ କିଏ, ସେକେଣ୍ଡ କିଏ, ଥାର୍ଡ କିଏ, କୁହ ସମସ୍ତେ କୁହ। QS world university ranking 2027ରେ ଆମର ରିଲିଜ ଯୋଉଟା ହେଇଛି, ଆମେ ତମକୁ କହିଲି MIT କଣ ଅଛି ଟପରେ ଆମର ଅଛି। ଆଉ ସେକେଣ୍ଡ ଯଦି ଦେଖିବ Imperial College UK second, first MIT, first MIT ଏସର ଆମର ଇଏ ହଉଛି କଣ 15 ଥର କଣ ହେଲାଣି କନଜିକ୍ୟୁଟିଭଲି ଆମର କଣ ହେଇଛି ନା ଟପ୍ କଲାଣି। ଆଉ ସେକେଣ୍ଡ ଦେଖିବ ଯଦି ଇମ୍ପେରିଆଲ କଲେଜ ଏବଂ ଷ୍ଟାନଫୋର୍ଡ, ଇମ୍ପେରିଆଲ ଫ୍ରମ୍ UK ଆଉ ଷ୍ଟାନଫୋର୍ଡ ଦି ଜଣ ସେକେଣ୍ଡରେ ଅଛନ୍ତି, ଷ୍ଟାନଫୋର୍ଡ ୟୁନିଭର୍ସିଟି USA ଇଏ ଜଣ ସେକେଣ୍ଡରେ ଅଛନ୍ତି। ଥାର୍ଡ ଦେଖିବ ଯଦି ଥାର୍ଡ ଆମର ଅକ୍ସଫୋର୍ଡ ୟୁନିଭର୍ସିଟି ଆମର ଅଛି, ଥାର୍ଡ ଅକ୍ସଫୋର୍ଡ, ସରି ଥାର୍ଡ ଅକ୍ସଫୋର୍ଡ, ଆଉ ଫୋର୍ଥ ହଉଛି ଆମର ହାର୍ଭାର୍ଡ। ଓକେ, କ୍ଲିୟର ହେଲା? ବୁଝିପାରିଲ ସମସ୍ତେ? ବୁଝିପାରିଲ? ଅକ୍ସଫୋର୍ଡ ଆମର କଣ UK। ଏଇଟା ହଉଛି ଆମର ବର୍ତ୍ତମାନ ଏତିକି ରାଙ୍କିଙ୍ଗ ଆମର ଏକ୍ସାମ ପଏଣ୍ଟ ଅଫ ଏତିକି ରାଙ୍କିଙ୍ଗ ମନେ ରଖ। ଆମର 18th of June ଏଇଟା ରିଲିଜ ହେଇଛି, 18th of June ଆମର ରିଲିଜ ହେଇଛି। MIT USA ଯୋଉଟା କି 15 ଥର ଆମର କଣ କଲାଣି ନା ଟପ୍ କଲାଣି। ଆଉ ଇମ୍ପେରିଆଲ UK ର, ଷ୍ଟାନଫୋର୍ଡ US ର ଇଏ ଦି ଜଣ କନଜିକ୍ୟୁଟିଭଲି ସେକେଣ୍ଡରେ ଅଛନ୍ତି। ଅକ୍ସଫୋର୍ଡ ୟୁନିଭର୍ସିଟି ଆମର ଥାର୍ଡରେ, ଫୋର୍ଥରେ ହାର୍ଭାର୍ଡ ୟୁନିଭର୍ସିଟି। ସମସ୍ତେ ମନେ ରଖିବ। ମୁଁ ତମ କୋଶ୍ଚିନ୍ ପଚାରିଲି, ଆନ୍ସର ଦେଲ ନା ଦେଲନି? କୋଶ୍ଚିନ୍ ପଚାରିଥିଲି, ଗାଲୁଆ ଗୁଡ଼ା ଆନ୍ସର ଦିଅ। ସରି ସରି, ମଜାକରେ କହୁଛି। କୁହ ମତେ, କଣ ପଚାରିଥିଲି? ଇଣ୍ଟରନ୍ୟାସନାଲ ଇନଷ୍ଟିଟ୍ୟୁସନାଲ ରାଙ୍କିଙ୍ଗ ରେ ଆମର ଇଣ୍ଡିଆର କୋଉଟା ଟପରେ ଅଛି? ଆମେ ଯଦି ଆ କଥା ଦେଖିବା, QS world university ranking କଥା ଦେଖିବା, ଏଥିରେ ଆମର IIT Delhi, ଠିକ ଅଛି, ଆମର କୋଉଟା ନା IIT Delhi ଆମର କଣ ହେଇଛି ନା 118 ନମ୍ବର ୱାର୍ଲଡ ରାଙ୍କିଙ୍ଗ ରେ ଅଛି, 118 ନମ୍ବର ୱାର୍ଲଡ ରାଙ୍କିଙ୍ଗରେ ଅଛି ଏବଂ ଇଣ୍ଡିଆରେ ଇଏ ଟପରେ ଅଛି। ଇଣ୍ଡିଆରେ ଇଏ 1 ନମ୍ବରରେ ଅଛି। କିଏ ନା ଆଇଆଇଟି ଦିଲ୍ଲୀ। ତାପରେ ଯଦି ଆମେ ଦେଖିବା ଆଇଆଇଟି ବମ୍ବେ କଥା, ଆଇଆଇଟି ବମ୍ବେ 134ରେ ଅଛି। ଆଇଆଇଟି ବମ୍ବେ କେତେ ନମ୍ବର ର୍ୟାଙ୍କରେ ଅଛି? 134 ର୍ୟାଙ୍କରେ ଅଛି। ଆଇଆଇଟି ବମ୍ବେ ଆମର କେତେ ନମ୍ବର ର୍ୟାଙ୍କରେ ନା 134ରେ। ମାଡ୍ରାସା ଦେଖିବ ଯଦି 170ରେ। ଠିକ ଅଛି, ଓଭରଅଲ୍ ଟିକେ ଟିକେ ମନେ ରଖ, ସବୁ ଜିନିଷ ତମ କ୍ୱେଶ୍ଚିନ୍ ପଚାରିବନି, 1 ନମ୍ବରଟା ପଚାରିପାରେ। 170ରେ ଇଏ ଅଛି। ଓକେ, ଏତେ ଜିନିଷ ସମସ୍ତେ ମନେ ରଖ। ଆଇଆଇଟି ଦିଲ୍ଲୀ, ଆଇଆଇଟି ବମ୍ବେ, ଆଇଆଇଟି ମଦ୍ରାସ, ଏଗୁଡ଼ା ସମସ୍ତେ ମନେ ରଖ। ଇଣ୍ଡିଆର ଫାର୍ଷ୍ଟଟା କିଏ ବା ସେଇ ଜିନିଷ ମନେ ରଖ, ଆଉ କିଛି ଦରକାର ନାହିଁ। ଓକେ, ବୁଝିପାରିଲ? ଆଉ ଯଦି ଆମେ ଦେଖିବା ଇଣ୍ଡିଆର ଟୋଟାଲି ଉପରେ ଟପ୍ ୱାନ୍, ମାନେ ଟପ୍ 1500, ଠିକ ଅଛି, ଟପ୍ 1500 ଭିତରେ ଟୋଟାଲି ଉପରେ ଇଣ୍ଡିଆର 52ଟା ୟୁନିଭର୍ସିଟି ବା କଲେଜ ଅଛି। ଇଣ୍ଡିଆର 52ଟା ଆମର କଲେଜ ଅଛି। ବୁଝିପାରିଲ ସମସ୍ତେ? କ୍ଲିୟର ହେଲ? କ୍ଲିୟର? ଚାଲ ନେକ୍ସଟ ଦେଖିବା। ଦେଖ, ମୁଁ ତମକୁ ପଚାରିଥିଲି, ଏଡ଼ିକି ଗାଲୁଆ ଗୁଡ଼ାକ, ଏଡ଼ିକି ଗାଲୁଆ, ଟୋଟାଲି କିଏ ଆନ୍ସର ଦଉନ, ଖାଲି ସେଇ ଜିନିଷ ଚାଲିଛ। ଇମ୍ପେରିଆଲ ସେକେଣ୍ଡ, ତାହେଲେ କିଏ ଗୋଟେ କୌଣସି ଖୁସି କଣ ଶୁଭ ଦିଦି କହିକି ହସି ସାରିଲାଣି। ଆମେ ଭଲ ଷ୍ଟୁଡେଣ୍ଟ ବୋଲି ଅଛୁ ଆପଣଙ୍କ ସାଥିରେ। ବାহ, ଧନ୍ୟବାଦ। ଆମେ ଆପଣଙ୍କ ନିକଟ, ଆମେ ସରି, ଆମେ ନାଇଁ, ମୁଁ ତମମାନଙ୍କ ନିକଟରେ ଚିରପ୍ରକୃତ ଇତି ଆପଣଙ୍କର ବିଶ୍ୱସ୍ତ ଗୁରୁ ସାର୍। କଣ କହୁଥିଲି, ଇଣ୍ଟରନ୍ୟାସନାଲ ଇନଷ୍ଟିଟ୍ୟୁସନାଲ ରାଙ୍କିଙ୍ଗରେ ଆମର ଟପରେ କିଏ ଅଛି ନା ଆମର ଜେଏନୟୁ, ସେକେଣ୍ଡରେ ଆମର ଦିଲ୍ଲୀ ୟୁନିଭର୍ସିଟି, ଥାର୍ଡରେ ଆମର ଜାମିଆ ମିଲିଆ ଇସଲାମିଆ ୟୁନିଭର୍ସିଟି, ଫୋର୍ଥରେ ଆମର କିଏ ଅଛି ୟୁନିଭର୍ସିଟି ଅଫ ହାଇଦ୍ରାବାଦ, ଫିଫ୍ଥରେ ଆମର କିଏ ଅଛି ବନାରସ ହିନ୍ଦୁ ୟୁନିଭର୍ସିଟି। ଏଟା ଇଣ୍ଟରନ୍ୟାସନାଲ ଇନଷ୍ଟିଟ୍ୟୁସନାଲ ରାଙ୍କିଙ୍ଗ, ଏଇଟା ବି ସମସ୍ତେ ମନେ ରଖିବ। କ୍ଲିୟର? ଯିବାକୁ ଭାରତୀ ଏୟାରଟେଲ୍ସ ରାହୁଲ ଭଟ୍ଟ, ନାଁ ମନେ ରଖ, ଆପଏଣ୍ଟମେଣ୍ଟ କଣ ତାଙ୍କ ନାଁ ନା ରାହୁଲ ଭଟ୍ଟ ନେମ୍ଡ COAI। COAI ମାନେ ହଉଛି କଣ? ସେଲୁଲାର ଅପରେସନ ଆସୋସିଏସନ। ଠିକ ଅଛି, Cellular Operation Association of India. ଠିକ ଅଛି, ସେଲୁଲାର ଲେଖି ଦଉଛି, Cellular Operator Association of India. Direct ନାଁ ମନେ ରଖ ଯେ କଣ ନା Cellular Operator Association of ଇଣ୍ଡିଆର କିଏ ହେଇଛନ୍ତି ବର୍ତ୍ତମାନ ନା ଚେୟାରପର୍ସନ 2026-27 ଫାଇନାନ୍ସିଆଲ ଇୟର ପାଇଁ ଭାରତୀ ମାନେ ଯୋଉ ଏୟାରଟେଲ ର କଣ ନା ରାହୁଲ ଭଟ୍ଟ। ତାଙ୍କ ନାଁ ଡାଇରେକ୍ଟ ମନେ ରଖ, କଣ ତାଙ୍କ ନାଁ? ରାହୁଲ ଭଟ୍ଟ, ଆଉ କିଛି ଦରକାର ନାହିଁ। କଣ ତାଙ୍କ ନାଁ? ରାହୁଲ ଭଟ୍ଟ। Next, HDFC Bank extends Keki Mistry's interim chairman tenure by 3 months. ପୁଣି ଥରେ କଣ କରାହେଇଛି ନା ତାଙ୍କୁ ଏକ୍ସଟେଣ୍ଡ କରାହେଇଛି। କଣ କରାହେଇଛି ନା HDFC ବ୍ୟାଙ୍କର ତାଙ୍କ ନାଁ ମନେ ରଖ, କଣ ଅଛନ୍ତି ବର୍ତ୍ତମାନ ତାହେଲେ ଚେୟାରମ୍ୟାନ? ତାହେଲେ ଆମେ କହିବା କିଏ ଅଛନ୍ତି ଆମର ଚେୟାରମ୍ୟାନ? କିଏ ଅଛନ୍ତି ମତେ କୁହ ତାହେଲେ। ଚେୟାରମ୍ୟାନ କିଏ ଅଛନ୍ତି ନା ଏଇ ଇଣ୍ଟ୍ରିମ୍ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଚେୟାରମ୍ୟାନ ଏଇ କେକି ମିସ୍ତ୍ରିଜ କଣ ଅଛନ୍ତି ନା ଇଣ୍ଟ୍ରିମ୍ ଚେୟାରମ୍ୟାନ, ଯିଏକି ଟେନ୍ୟୁର ବାଇ ଦ 3 ମନ୍ଥ ତାଙ୍କର ପୁଣି ଥରେ ଇନକ୍ରିଜ କରାଯାଇଛି। ଡାଇରେକ୍ଟ ମନେ ରଖ, HDFC ବ୍ୟାଙ୍କର ଚେୟାରମ୍ୟାନ କରେଣ୍ଟଲି କିଏ ଅଛନ୍ତି। IRDAI, IRDAI full form କୁହ। IRDAI ବହୁତ ଥର ଆମେ ଡିସ୍କସନ କଲେଣି, ଫୁଲ ଫର୍ମ କୁହ ସମସ୍ତେ। IRDAI ର ଫୁଲ ଫର୍ମ ସମସ୍ତେ କୁହ। IRDAI କହିଲେ ଆମେ କଣ ବୁଝୁଛେ? ଇନ୍ସୁରାନ୍ସ ରିଲେଟେଡ କିଛି ଆମର ରେଗୁଲେସନ ଇଏ କରୁଛି କି? ଯେମିତି RBI ଆମର ମନିଟାରୀ ପଲିସି ରିଲେଟେଡ କରେ, ଇଏ ସେମିତି କଣ ଆମର ଇନ୍ସୁରାନ୍ସ ରିଲେଟେଡ କିଛି କରୁଛି କି? କଣ ଲେଖା ହେଇଛି ଦେଖ, IRDAI constitute working group on artificial intelligence। ମାନେ ସବୁ ଜିନିଷ ଆମର CBI ଠୁ ଆରମ୍ଭ କରି CBI, RBI, ତାପରେ ଆଉ କଣ ରହିଲା ଆମର ସେବି, ତାପରେ EPF, ଯେତକ ଯାହା ସବୁ ଆମର ରହିଲା, ସମସ୍ତେ କଣ କରୁଛନ୍ତି ନା ଇଣ୍ଟିଗ୍ରେଟେଡ କରୁଛନ୍ତି AI କୁ। ତାହେଲେ IRDAI କହିଲା କଣ, ମୁଁ କଣ ଭକୁଆ, ମୁଁ କାହିଁ କରିବିନି? ତାହେଲେ ମୁଁ ବି AI କୁ କରିବି। ତମେମାନେ ଖାଲି କରୁଛ, ତାହେଲେ ମୁଁ କଣ ପାଇଁ ମାନୁଆଲି କାମ କରିବି? ତାହେଲେ ମୁଁ ବି AI କୁ କଣ କରିବି ନା ମାନେ ଆଡପ୍ଟ କରିବି। ତେଣୁ IRDAI ଆମେ କହୁଛୁ ଯୋଉଟା Insurance Regulatory Development Authority of India, ଯୋଉଟା କି ଆମେ 1999 ମସିହାରେ ଆମର କଣ ହେଇଥିଲା, ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ହାଇଦ୍ରାବାଦରେ। ହେଡକ୍ୱାର୍ଟର କୋଉଠି ନା ହାଇଦ୍ରାବାଦ। ଅଜୟ ସେଠ ତାଙ୍କର ଚିଫ, ହାଇଦ୍ରାବାଦ। ଆଉ ଆମେ ଦେଖିବା ଯେ କଣ କହିଲି, ଆମର ଚିଫ ଅଜୟ ସେଠ। ଠିକ ଅଛି, ଆଙ୍କ ନାଁ ସମସ୍ତେ ମନେ ରଖିବ, ଆଙ୍କ ନାଁ ସମସ୍ତେ ମନେ ରଖିବ, ଅଜୟ ସେଠ ଅଛନ୍ତି। ତେଣୁ ଆମେ ଯଦି ଦେଖିବ କଣ ନା ଏ ଯୋଉ କଣ କରାହେଇଛି ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ ଗୋଟେ ୱାର୍କିଂ ଗ୍ରୁପ ବନିଆଇଛି। ବୁଝିଲା? ଗୋଟେ ୱାର୍କିଂ ଗ୍ରୁପ ସମସ୍ତଙ୍କ ପାଇଁ ବନିଆଇଛି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଆମର ଇନ୍ସୁରାନ୍ସ ରେଗୁଲେଟରୀ ଗୁଡାକୁ କେମିତି ଆମର ଇଣ୍ଟିଗ୍ରେଟେଡ କରାଯାଇ ପାରିବ। ଆଉ ଯଦି ୱାର୍କିଂ ଗ୍ରୁପ କଥା ଦେଖିବ, ୱାର୍କିଂ ଗ୍ରୁପରେ ଆମର କଣ ଅଛନ୍ତି ନା ଜଣେ ଆର ଚେୟାରମ୍ୟାନ ଅଛନ୍ତି, ତାଙ୍କୁ ଆମେ କହିବା କଣ ନା ସନ୍ଦୀପ କୁମାର ଶୁକ୍ଲା। ଠିକ ଅଛି, ତାଙ୍କ ନାଁ ମନେ ରଖିବ, ତାଙ୍କ ନାଁଟା ଟିକେ ଇମ୍ପୋର୍ଟାଣ୍ଟ, ସନ୍ଦୀପ କୁମାର ଶୁକ୍ଲା। ଇଏ କଣ ଅଛନ୍ତି ନା ପ୍ରଫେସର ଅଛନ୍ତି ଆମର IIT ହାଇଦ୍ରାବାଦର। ଠିକ ଅଛି, ଇଏ କଣ ଏଠି ଦେଖା, ଏଠି ଲେଖିଦଉଛି, ଇଏ ପ୍ରଫେସର ଅଛନ୍ତି IIT Hyderabad.
ପ୍ରଫେସର IIT ହାଇଦ୍ରାବାଦର ଅଛନ୍ତି, ଯିଏକି କାହାର ଇଏ ମାନେ IRDA ର ମାନେ ଏକ୍ଜାକ୍ଟଲି ଗଭର୍ଣ୍ଣିଂ, ମାନେ IRDA ର ଗଭର୍ଣ୍ଣିଂ ବଡିରେ ସେ କିଛି ନାହାନ୍ତି। IRDA ର କଣ ଅଛନ୍ତି ନା ଏଇ ଯୋଉ ୱାର୍କିଂ ଗ୍ରୁପଟା ବନିଯାଇଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ, ତାରି ସିଏ ଅଛନ୍ତି। କିଏ? ସନ୍ଦୀପ କୁମାର ଶୁକ୍ଲା। କଣ ତାଙ୍କ ନାଁ? ସନ୍ଦୀପ କୁମାର ଶୁକ୍ଲା। ଏ ଜିନିଷ ମନେ ରଖ, ଏଇଟା ଷ୍ଟାଟିକ ଜିନିଷ IRDA ର, ଏଇଟା ମନେ ରଖିବ। ଏଇଟା ମୁଁ ଇଏ କରିଦେଲି। ଓକେ, ଚାଲ ନେକ୍ସଟ। ପ୍ରାଇମ ମିନିଷ୍ଟର ମୋଦିଜୀ ଆମର ରିଲିଜ 23rd PM କିଷାନ। ଏ PM କିଷାନ ଆମେ କେତେଥର ପଢିଲେଣି, ତମେ ନିଜେ କୁହ। PM କିଷାନ ଆମର ମୋଦିଜୀ ମାନେ କଣ ଏଇ ଯୋଉ ଫ୍ରିରେ ବାଣ୍ଟିବା ସ୍କିମ୍ ଗୁଡାକ ମୋଦିଜୀ ବହୁତ ପସନ୍ଦ କରନ୍ତି। ନର୍ମାଲି ଏଜୁକେସନ, ହେଲ୍ଥ ରିଲେଟେଡ ଏଗୁଡାକ ଅବଭିୟସଲି ଏଗୁଡାକ ଏଜୁକେସନ, ହେଲ୍ଥ ଏଗୁଡା କଣ ଦରକାର ଆମକୁ? କିଛି ଦରକାର ନାହିଁ। ଆମର ଏଇ ମାଗଣା ଫ୍ରି ଭାଇବ୍ସ, ମନ୍ଦିର, ଏଇ ଜିନିଷଟା ଆମର ଦରକାର ନା। ଏଜୁକେସନ ନେଇକି ତମେ କଣଟା ତାଡ଼ିବ? ଏଜୁକେସନ, ହେଲ୍ଥ ନେଇ କଣଟା ତାଡ଼ିବ? ତେଣୁ ଏଇ ଜିନିଷଟା ଆମେ ଚାଲ ପଢିବା। ଫ୍ରିରେ କେତେ ଟଙ୍କା ଦିଆହଉଛି ନା 6000 ଟଙ୍କା ଆନୁଆଲି। 6000 ଟଙ୍କା ଆନୁଆଲି ଦିଆହଉଛି, ଯୋଉଟା କି ତିନିଟା ଇନଷ୍ଟଲମେଣ୍ଟରେ ଦିଆହଉଛି, 2K, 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 ମାନେ 2K 2K, ମାନେ 2000, 2000, 2000, ତିନିଟା ଇନଷ୍ଟଲମେଣ୍ଟରେ ଦିଆହଉଛି। ଯଦି ଦେଖିବା ଏଇଟା ଆମର କେବେ ଏଇଟା ଆସିଥିଲା, ଏଇ ଯୋଉ PM କିଷାନ ସ୍କିମଟା ନା ଡିସେମ୍ବର 2018ରେ କହିବାକୁ ଗଲେ ଆସିଥିଲା। ଡିସେମ୍ବର 2018ରେ ଏ ସ୍କିମଟା ଆସିଥିଲା, କିନ୍ତୁ ଇମ୍ପ୍ଲିମେଣ୍ଟ ହଉ ହଉ 2019 ହେଇଥିଲା। ଇମ୍ପ୍ଲିମେଣ୍ଟ କେବେ ହେଇଥିଲା ନା 2019ରେ ହେଇଥିଲା ଆମର ଆର ଇମ୍ପ୍ଲିମେଣ୍ଟ। ତେଣୁ ବର୍ତ୍ତମାନ ତାର କୋଉଠି ତାଙ୍କର ଇନଷ୍ଟଲମେଣ୍ଟ ଦିଆହେଇଛି ନା ୱେଷ୍ଟ ବେଙ୍ଗଲରେ ବର୍ତ୍ତମାନ ସେ ନେଇକି ଦେଇଛନ୍ତି, ଯୋଉଟା କି ଆମର 2009ରେ, ସରି, ହଁ, 2009 19ରେ ଆମର ଇମ୍ପ୍ଲିମେଣ୍ଟ ହେଲା 2019ରେ। ତାର କେତେ ନମ୍ବର ଇନଷ୍ଟଲମେଣ୍ଟ ମନେ ରଖିବ? 23rd Edison. କୋଉ ଜାଗା ମନେ ରଖିବ ନା ଆମର ତାରକେଶ୍ୱରପୁର, ହୁଗଲି ଡିଷ୍ଟ୍ରିକ୍ଟ, ତାରକେଶ୍ୱର ହୁଗଲି ଡିଷ୍ଟ୍ରିକ୍ଟରେ ଆମର ଏଇଟା ହେଇଛି। ତାରକେଶ୍ୱର, ହୁଗଲି ଡିଷ୍ଟ୍ରିକ୍ଟ, ୱେଷ୍ଟ ବେଙ୍ଗଲ। ହୁଗଲି ଜାଣିଛ ସମସ୍ତେ, ହୁଗଲି ନଦୀ, ହୁଗଲି ଡିଷ୍ଟ୍ରିକ୍ଟ, କଣ ୱେଷ୍ଟ ବେଙ୍ଗଲ। କ୍ଲିୟର? ଜାଗା ନା ସମସ୍ତେ ମନେ ରଖିବ, ସମସ୍ତେ ଜାଗା ନା ମନେ ରଖିବ। ଆଉ ଯଦି ଆମ ଇଏ ଦେଖିବ କଣ ଟୋଟାଲ ବଜେଟ କେତେ ହେଇଛି ନା 18, ମାନେ 18,000 ସମଥିଙ୍ଗ, 18,880, ଠିକ ଅଛି। 18,880 କୋଟି ଆମର କଣ ହେଇଛି ନା ଏଠି ଆଲଟମେଣ୍ଟ ହେଇଛି। ହଁ, ଗୋଟେ ନୂଆ ଜିନିଷଟା ହେଇଛି କଣ ନା ଆଗରୁ କେବଳ କଣ ସ୍ମଲ ଫାର୍ମର ମାନଙ୍କୁ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ଆମର ଯୋଉ ତିନି ଟାଇପ୍ସ ର ଫାର୍ମର ଆମର ଅଛନ୍ତି, ମାର୍ଜିନାଲ, ଠିକ ଅଛି, ମାର୍ଜିନାଲ ଫାର୍ମର, ସ୍ମଲ ଫାର୍ମର ଏବଂ ଲାର୍ଜ ଫାର୍ମର, ତିନି ଜଣଙ୍କୁ ଏଇ ଜିନିଷ ଦିଆଯିବ। କାହାକୁ ସ୍ପେସିଫିକଲି ଦିଆଯିବନି, ତିନି ଜଣଙ୍କ ଫାର୍ମର ମାନଙ୍କୁ ଏଇଟା ଦିଆଯିବ। Okay, clear? ଚલો next. Six state agree to sign memorandum of understanding for Kisau multi-purpose dam project. ଗୋଟେ ଡ୍ୟାମ୍ ପ୍ରୋଜେକ୍ଟ ଆମର ଯୋଉଟା କି ଆମର ୟମୁନା ରିଭର ଉପରେ ଆମର ହବାକୁ ଯାଉଛି। କୋଉ ରିଭର ନା ୟମୁନା ରିଭର ଉପରେ ଆମର ହବାକୁ ଯାଉଛି। ମନେ ରଖ ସମସ୍ତେ, ପ୍ରୋଜେକ୍ଟ ନା ଡ୍ୟାମ୍ ପ୍ରୋଜେକ୍ଟ ନା ସମସ୍ତେ ମନେ ରଖ ଯେ କଣ ନା କିସାଉ ମଲ୍ଟିପର୍ପଜ ଡ୍ୟାମ୍, ତା ନାଁଟା କିସାଉ, ଏଇଟା ପରେ ମନେ ରଖ କିସାଉ। କିସାଉ କୋଉ ରିଭର ନା ୟମୁନା ରିଭର ଉପରେ। ଏକ୍ଜାକ୍ଟଲି ଦେଖିବ ଯଦି କୋଉ କୋଉ ଜାଗା ଉପରେ ଆମର ଏଇଟା ହଉଛି ନା ଆମର ହିମାଚଳ ପ୍ରଦେଶ, ଠିକ ଅଛି, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ ବର୍ଡର ଉପରେ ଏଇଟା ପ୍ରୋଜେକ୍ଟଟା ହଉଛି। ହିମାଚଳ ପ୍ରଦେଶ ଏବଂ ୟୁଟିକେ ଲେଖି ଦଉଛି ହେଲା, ତମେ ଏଠୁ ଶିଖିଛି ଏଇଟା, ତମେ ଏଠୁ ଶିଖିଛି, ୟୁଟିକେ ଲେଖି ଦଉଛି ମାନେ ଉତ୍ତରାଖଣ୍ଡ। ଏଇ ଦିଟାର ବର୍ଡରରେ ହିଁ ଏ ପ୍ରୋଜେକ୍ଟଟା ଆମର ହବ, ଯୋଉଟା କି ୟମୁନା ରିଭର ବେସିନ, ୟମୁନା ଟ୍ରିବ୍ୟୁଟାରୀ ବେସିନରେ ହବ। ଛଅଟା ଷ୍ଟେଟ, ତେଣୁ ଆମର ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ରହିଲା ଏଇଟା ଆମର। ଆଉ କିଏ କିଏ ନା ଆମର ଉତ୍ତରପ୍ରଦେଶ, ହରିୟାଣା, ଉତ୍ତରପ୍ରଦେଶ, ହରିୟାଣା, ତାପରେ ରାଜସ୍ଥାନ, ଆଉ କିଏ ରହିଲା? ଡେଲି, ନ୍ୟୁ ଡେଲି, ଡେଲି, ଠିକ ଅଛି। ଏଟା ହଉଛି ଏତିକି ଜିନିଷ। ତେଣୁ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତର ଏମିତି ମନେ ରଖିଦିଅ। ମାନେ ହିମାଚଳ ପ୍ରଦେଶକୁ ତମେ HP କୁହ, HP କୁହ ତ ଏମିତି ମନେ ରଖ। HP ଯଦି ଛଅଟା ଷ୍ଟେଟ ମନେ ରହୁନି, HP UP ଇଏ ପଳେଇଲା କଣ, HP ଆଉ UP ପଳେଇଲା, ସେ you ରୁ ଷ୍ଟାର୍ଟ ହବ କଣ ନା UTK ମାନେ ଉତ୍ତରାଖଣ୍ଡ, ଠିକ ଅଛି। ଆଉ ରାଜସ୍ଥାନ ହରିୟାଣା ଭାଇ ଭାଇ, ରାଜସ୍ଥାନ ହରିୟାଣା ଭାଇ ଭାଇ ମନେ ରଖିଲ, ରାଜସ୍ଥାନ ଆଉ କିଏ ହରିୟାଣା ଇଏ ଭାଇ ଭାଇ ମନେ ରଖିଲ। ଆଉ ହଉଛି ଆମ କ୍ୟାପିଟାଲ ଡେଲି, ଏଇଟା ପୁରା ମନେ ରଖିଦିଅ। କୋଉ ରିଭର ମନେ ରଖ, ୟମୁନା ରିଭର ଉପରେ। କୋଉ ଡ୍ୟାମ ପ୍ରୋଜେକ୍ଟ ନା କିସାଉ ମଲ୍ଟିପଲ ଡ୍ୟାମ ପ୍ରୋଜେକ୍ଟ। କୋଉ ଦିଟା ହବ ନା ଏଇ ହିମାଚଳ ପ୍ରଦେଶ ଆଉ ଉତ୍ତରାଖଣ୍ଡ ବର୍ଡରରେ ହିଁ ଆମର ଏଇଟା ହବ, ବୁଝିପାରିଲ? ଆଉ ଏଇ ଯୋଉ ପ୍ରୋଜେକ୍ଟଟା ଆମର ଏଥିପାଇଁ ଆମର କିଏ ଏଇଟାକୁ, ଏଇ ପ୍ରୋଜେକ୍ଟକୁ କିଏ ଲଞ୍ଚ କରିଛନ୍ତି ନା ଆମେ ଦେଖିପାରୁଥିବେ ଏଠି ଆମର କିଏ ବସିଛନ୍ତି, ଆମର ପ୍ରିୟ home affairs minister, home minister କିଏ? ଅମିତ ଶାହ ଜି ନ୍ୟୁ ଦିଲ୍ଲୀରେ ଏଟାକୁ ଇନାଗୁରେଟ କରିଛନ୍ତି। ହଁ, କରେକ୍ଟ ଆନ୍ସର ମାର। 15,000 ମୁଁ କହିଥାନ୍ତି ଏଟା 15,000 କୋଟିର ବଜେଟ ଆମର। ଆଉ ଜିନିଷ ଦେଖିବା ଯଦି ବଜେଟଟା ଯୋଉଟା ଏଇଟା ଆମର ଯେ 90-10, ଠିକ ଅଛି। ଏଇଟା ଆମର କଣ ନା 90:10 ଏଇ ପ୍ରୋଜେକ୍ଟ ମାନେ ଏଇ ରେସିଓରେ ମାନେ 90% ଇନଭେଷ୍ଟମେଣ୍ଟ କିଏ କରିବ? 90% ଇନଭେଷ୍ଟମେଣ୍ଟ କରିବ ହଉଛି ସେଣ୍ଟର, ଆଉ 10% ଇନଭେଷ୍ଟମେଣ୍ଟ କରିବ ହଉଛି କିଏ ନା ଯେତେ ସବୁ କନସର୍ନ ଷ୍ଟେଟ ଗୁଡାକ ସବୁ କରିବେ। ବୁଝିପାରିଲ? ବୁଝିପାରିଲ ସମସ୍ତେ? ବୁଝିପାରିଲ? କ୍ଲିୟର? ବୁଝିପାରିଲ? ଚାଲ ନେକ୍ସଟ ଦେଖିବା।
Bank of Baroda launches BOB Golden Gold Deposit Scheme. ଦେଖ, ମନେ ରଖ, ଡାଇରେକ୍ଟ ମନେ ରଖ, କଣ ସ୍କିମ୍ ନା BOB ମାନେ Bank of Baroda Golden Gold Deposit Scheme, ଯୋଉଥିରେ ତମେ ଦେଖିପାରୁଥିବ ଲେଖା ହେଇଛି କଣ 7.40%। ଆମର ତମେ ଯଦି FDI କରୁଛ କିଛି, ଠିକ ଅଛି, ଫିକ୍ସ ଡିପୋଜିଟ୍ ଯଦି କରୁଛ ତମେ, ତାହେଲେ ଏବେ ତମକୁ କଣ ମିଳିବ ନା ହାଇଏଷ୍ଟ ପରସେଣ୍ଟେଜ ମିଳିବ। ହାଇଏଷ୍ଟ ପରସେଣ୍ଟେଜ କଣ ନା 7.4% ପର ଆନମକୁ ମିଳିବ, ଠିକ ଅଛି। ଡାଇରେକ୍ଟ ମନେ ରଖ, ସ୍କିମ୍ ନା କଣ ନା କ୍ୱେଶ୍ଚିନ୍ ପଡିଯିବ ଯେ କଣ ଗୋଲ୍ଡେନ ଗୋଲ୍ଡ ଡିପୋଜିଟ୍ ସ୍କିମ୍ କିଏ ଆଣିଛି? କିଏ ଆଣିଛି ନା ବ୍ୟାଙ୍କ ଅଫ ବରୋଦା ଆଣିଛି। କିଏ ଆଣିଛି ନା Bank of Baroda. Yes Bank partners with Northern Arc Capital to expand digital lending. ବାସ୍, ଏଇଟା MOU, ଠିକ ଅଛି। ବ୍ୟାଙ୍କିଂ ଆୱାରନେସ୍ ରିଲେଟେଡ୍, ତମେ ବାସ୍ ରିଡିଂ କର ଛାଡ଼, ରିଡିଂ କର ଛାଡ଼, ଆଉ କିଛି ନାହିଁ। ୟେସ୍ ବ୍ୟାଙ୍କ ପାର୍ଟନର କରିଛି କାହା ସାଙ୍ଗେ ନା ନର୍ଦର୍ନ ଆର୍କ କ୍ୟାପିଟାଲ ସାଙ୍ଗରେ ଡିଜିଟାଲ ଏକ୍ସପେଣ୍ଡିଂ ଲେଣ୍ଡିଂ କୁ ବଢେଇବା ପାଇଁ, ଆଉ କିଛି ନାହିଁ। ବୁଝିପାରିଲ ସମସ୍ତେ? ଚାଲ, ମାନେ ଡିଜିଟାଲ ଲେଣ୍ଡିଂ କୁ ବଢେଇବ, ଆମର ଯୋଉ କ୍ରେଡିଟ ମାନେ ଲୋକମାନଙ୍କୁ ଲୋନ ଦବ, MSME କୁ ଲୋନ ଦବ, ଏଇ ଟାଇପର ଜିନିଷ ଗୁଡାକ, ଠିକ ଅଛି। ଚାଲ next. SBI board approve 60,000 crore fund raising plan for finance. ମାନେ ନର୍ମାଲ ଫଣ୍ଡ ରାଇଜିଂ କରୁଛି SBI। କହୁଛି କେତେ ନା 60,000 କରୋଡ଼ କଣ ଆଣୁଛି ନା ଲୋନ ଆଣୁଛି ଆଜ ଗଭର୍ଣ୍ଣମେଣ୍ଟ ବଣ୍ଡ, ଠିକ ଅଛି। ବଣ୍ଡ ହିସାବରେ ପଇସା ଆଣେ, ସମସ୍ତେ ଜାଣିଛ, ଗଭର୍ଣ୍ଣମେଣ୍ଟର ବଣ୍ଡ ହିସାବରେ। ବାସ୍ ମନେ ରଖ, SBI ଯୋଉଟା କି ଆମର ଗୋଟେ ନ୍ୟାସନାଲାଇଜ ବ୍ୟାଙ୍କ, ଆମର ପବ୍ଲିକ ସେକ୍ଟର, କେତେ ଟଙ୍କାର ଇନଭେଷ୍ଟମେଣ୍ଟ ସେ ଉଠଉଛି ବର୍ତ୍ତମାନ ମାର୍କେଟରୁ? 60,000 ର ଉଠଉଛି। India UK free trade agreement to come into force on 15th of July. ଠିକ ଅଛି, 15th of July 2026, ଯୋଉଟା କି ଆମର 2025 ରେ ଅଲରେଡି ଆର ଡିଲ୍ ହେଇ ସାରିଥିଲା, ମାନେ MOU ଟା ଆମର ଅଲରେଡି ସାଇନ୍ ହେଇ ସାରିଥିଲା 2025 ରେ। ଆମର ଏଇ ଜୁଲାଇ ମାସରେ ହିଁ, 24 ଜୁଲାଇରେ ଏଇଟା ଆମର ଅଲରେଡି ଏଗ୍ରିମେଣ୍ଟ ଆମର ସାଇନ୍ ହେଇଥିଲା ଇଣ୍ଡିଆ ଆଉ UK ସାଙ୍ଗରେ, ଯେ କଣ ନା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ। ସମସ୍ତେ ଜାଣିଛ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ମାନେ କଣ ନା ଇଏ ରହିଲା ଇଣ୍ଡିଆ, ଇଏ ରହିଲା UK। ଆମେ ଯଦି UK ରୁ କିଛି ଜିନିଷ ଆମେ ଇମ୍ପୋର୍ଟ କରୁଛେ, ତାହେଲେ ଇମ୍ପୋର୍ଟ କିଛି କରୁଛେ କିମ୍ବା କିଛି ଏକ୍ସପୋର୍ଟ କରୁଛେ, ଏ ଜାଗାରେ ଯୋଉ ଆମର ଡ୍ୟୁଟି, ଟ୍ୟାକ୍ସ ଏଗୁଡ଼ା ସବୁ ଲାଗେ, ଏଗୁଡ଼ା ସବୁ ଆଇଦର ଜିରୋ ଲାଗିବ କିମ୍ବା ନେଗ୍ଲିଜିବୁଲ ଲାଗିବ, କିମ୍ବା କୌଣସି ଗୋଟେ ନୋମିନାଲ ଫି ଲାଗିବ, ଯୋଉଟାକି ଆମେ କହୁଛେ କଣ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହଉଛି କଣ ନା ବର୍ତ୍ତମାନ ରିସେଣ୍ଟଲି କାହା କାହା ଭିତରେ ହେଇଛି ନା ଇଣ୍ଡିଆ ଆଉ UK ଭିତରେ ହେଇଛି। ବୁଝିପାରିଲ ସମସ୍ତେ? ଚલો ନେକ୍ସଟ। ଉଜବେକିସ୍ତାନ। ଉଜବେକିସ୍ତାନର କ୍ୟାପିଟାଲ କଣ ସମସ୍ତେ କମେଣ୍ଟ ସେକ୍ସନରେ କହିଲ। ଉଜବେକିସ୍ତାନର କ୍ୟାପିଟାଲ କଥା ମତେ କଣ କୁହ? ଉଜବେକିସ୍ତାନର କ୍ୟାପିଟାଲ ମତେ କୋଉଟା କୁହ? Become first Central Asian country, କଣ ହେଲା, ଫାର୍ଷ୍ଟ ଏସିଆନ କଣ୍ଟ୍ରି, ଆଚ୍ଛା, Asian country to join NDB. NDB ହଉଛି କଣ? National Development Bank. NDB ହଉଛି କଣ? National Development Bank. ତେଣୁ ଡାଇରେକ୍ଟ ମନେ ରଖ, ହଉଛି କଣ ନା କିଏ ବର୍ତ୍ତମାନ ରିସେଣ୍ଟଲି ଜଏନ୍ କରିଛି ନା ଉଜବେକିସ୍ତାନ ଆମର ଏବେ ରିସେଣ୍ଟଲି ଆମର ଜଏନ୍ କରିଛି, ଯୋଉଟାକି ଆମେ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ, ଯୋଉଟାକି ଆମେ କଣ କହୁଛେ, ଆକୁ ବ୍ରିକ୍ସ ବ୍ୟାଙ୍କ ବୋଲି ବି କୁହାଯାଏ। କୋଉ ବ୍ୟାଙ୍କ ନା ବ୍ରିକ୍ସ ବ୍ୟାଙ୍କ ବୋଲି ବି କୁହାଯାଏ। ବ୍ରିକ୍ସ ବ୍ୟାଙ୍କ ମାନେ କଣ? ଏଥିରେ ଆମର କିଏ କିଏ ଅଛନ୍ତି? BRICS, Brazil, Russia, India, China, South Africa. ଠିକ ଅଛି, Brazil, Russia, India, China, South Africa, ଏଇ ଜିନିଷଟା ଆମର ରହୁଛନ୍ତି। ଆଉ ଯଦି ଏକ୍ସଟ୍ରା ଜିନିଷଟା ଦେଖିବ କିଏ କିଏ ନା ଇଜିପ୍ଟ ଆମର ଅଛି, UAE ଅଛି, ଇଜିପ୍ଟ, UAE, Bangladesh, Argentina, ଏମାନେ ମଧ୍ୟ ଅଛନ୍ତି ଏଥିରେ। ଠିକ ଅଛି। ଗୋଟିଏ ଦିନରେ ଏତେ କଣ? ଆଜି ତ ଏତେ ନାହିଁ, ଆଜି ତ ଏତେ ନାହିଁ, ଆଜି ଅଧିକା ହେଇଯାଇଛି କି? ସମସ୍ତେ ଠିକ କଣ ଦେଇଛ ଆନ୍ସର? ଉଜବେକିସ୍ତାନ ଟାସ୍କେଣ୍ଟ ଦେଇଛ ନା କଣ ଦେଇଛ ନା କଣ ଦେଇଛ ନା ତାହେଲେ ନା କଣ ଉଲମ୍ବତାର? ନାଇଁ, ଉଲମ୍ବତାର ତ ନୁହଁ ଉଜବେକିସ୍ତାନ। ଉଲମ୍ବତାର କାହାର? ଆରେ ଟାସ୍କେଣ୍ଟ ବୋଧେ, ଉଜବେକିସ୍ତାନ ଟାସ୍କେଣ୍ଟ। ଠିକ ଅଛି, ବାସ୍ ମନେ ରଖ, NDB କୁ ବର୍ତ୍ତମାନ ଜଏନ୍ କରୁଛି, ଯୋଉଟା କି ଫାର୍ଷ୍ଟ ଏସିଆନ କଣ୍ଟ୍ରି ଏଇଟା ଆମର। ଠିକ ଅଛି, ବୁଝିପାରିଲ ସମସ୍ତେ? ଚલો next. International Day for the Elimination of Sexual Violence in the Conflict. Direct ମନେ ରଖ, sexual violence related ଆମର ତାର ଏଲିମିନେସନ କରିବା ପାଇଁ ଆମର 19th of June କୁ ଆମେ ସେଲିବ୍ରେଟ କରୁଛେ। ଏଥିରେ କିଛି ଜିନିଷ ମନେ ରଖିବା ଦରକାର ନାହିଁ। 19th of June ଆମର ହଉଛି କଣ? Elimination of sexual violence conflict, ଆ ପାଇଁ ଆମେ ସେଲିବ୍ରେଟ କରୁଛେ 19 ଜୁନ, ତାର ଆୱାରନେସ୍ ପାଇଁ। Government ratifies 8.25 EPF interest rate. ମନେ ରଖ, EPF ହଉଛି କଣ? ଏମ୍ପ୍ଲୟମେଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ। ଠିକ ଅଛି, ମୁଁ ଲେଖୁନି ଆଉ। ଏମ୍ପ୍ଲୟମେଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ କଣ ନା ଏମ୍ପ୍ଲୟମେଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ ର ତାର ଯୋଉ ଇଣ୍ଟରେଷ୍ଟ ରେଟଟା କେତେ ବଢେଇ ହେଇଛି ନା 8.25%। ବାସ୍, ଏକ୍ସାକ୍ଟ ନାଁଟା ମନେ ରଖ, 8.25% କରାହେଇଛି ଆମର, ଯୋଉଟା କି ଆମର ମିନିଷ୍ଟ୍ରି ଅଫ ଫାଇନାନ୍ସ ଅଣ୍ଡରରେ ଆମର ଏଇଟା ଆସୁଛି। କାହା ଅଣ୍ଡରରେ? ମିନିଷ୍ଟ୍ରି ଅଫ ଫାଇନାନ୍ସ ଅଣ୍ଡରରେ ଆମର ଆସୁଛି, ଯୋଉଟା କି EPFO ଏଟାକୁ ଆପ୍ରୁଭ କରିଦେଇଛି। ଏମ୍ପ୍ଲୟମେଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ଏଟାକୁ ଆମେ ଆପ୍ରୁଭ କରିଛି। ଗୋଟେ କଣ ଆମର କଟେନି ତମେ ଯଦି ଜବ୍ କରିବ, ସାଲାରୀରୁ ତମର କଟିବ ନା କଟିବନି? କଟିବ ତମର। ତମେ ସେଇ ଜିନିଷଟା ତମ ଇଣ୍ଟରେଷ୍ଟ ରେଟ୍ରେ ପରେ ମିଳିବ। ତେଣୁ ବର୍ତ୍ତମାନ ତାର ପରସେଣ୍ଟେଜକୁ ଇନକ୍ରିଜ କରାହେଇଛି 8.25%। ଠିକ ଅଛି, ଛାନିଆ ହୁଅନି, ଛାନିଆ ହୁଅନି, ସରିଲା। ଠିକ ଅଛି, ଛାନିଆ ହୁଅନି, ସରିଲା ଏବେ। ଠିକ ଅଛି, ଛାନିଆ ହୁଅନି, ସରିଲା ଏବେ। ଲାଷ୍ଟ କୋଶ୍ଚିନ୍ ସେସନ ଆମର, କୋଶ୍ଚିନ୍ ସେସନ କର।
ଏବେ ଡେ ର ନେମ୍ ଗୁଡାକ ଏତେ ବଡ କଣ ହେଇଗଲାଣି? କଣ କରିବା, ଆମେ ବଡ ହେଇଯାଉଛେ, ଡେ ନାଁ ବି ବଡ ହେଇଯାଉଛି, ସବୁ ମୁଣ୍ଡ ଉପରେ ଚାଲି ଯାଉଛି ମୋର। କିଛି ନାହିଁ, ଆରାମସେ ଆଉ ଥରେ କ୍ଲାସ ସରୁ, ଫ୍ରି ଟାଇମ୍ ଦେଖିକି ଖାଇଲା ବେଳେ, ଠିକ ଅଛି। ମୁଁ କଣ କରେ ଜାଣିଛ ତମେ? ମେ ବି ତମ ମୋ କିଏ ଜଣ ଥିବ ବି, ତମେ କରୁ ଖାଇଲା ବେଳେ କିଏ ମାନେ ଯୋଉ ଫୋନ ଦେଖିବାର ଅଭ୍ୟାସ କାହାର ଅଛି ମତେ କହିଲ? ଖାଇଲା ବେଳେ ତ ମୋର ଫୋନ ଦେଖିବାର ଅଛି। ମୁଁ ବହୁତ ଟାଇମ୍ ବସିକି ମୁଭି ଫୁଭି ଲଗେଇକି ଦେଖେ। ଆଉ ବେଳେ ବେଳେ କଣ କରେ ନା, ଏଇ ଟାଇପର କରେଣ୍ଟ ଇସ୍ୟୁଜ ଟାଇପର, କରେଣ୍ଟ ଆଫେୟାର୍ସ ରିଲେଟେଡ୍ ଏଇ ଜିନିଷ ଗୁଡା ଭିଡିଓ ଗୁଡା ଦେଖେ। ତେଣୁ ସମସ୍ତେ କରେଣ୍ଟ ଆଫେୟାର୍ସ ରିଲେଟେଡ୍ ତମେ ଦେଖୁଛ, ମାନେ ସାଙ୍ଗେ ସାଙ୍ଗେ ଟିକେ ତମେ ଯେମିତି ନା ଶିବାନୀ କି ସମସ୍ତେ କହୁଛ ଟିକେ ଓଭର ହେଇଗଲା କି ଯାହା ବି ହେଇଗଲା, 2x ସ୍ପିଡରେ ଆଉ ଥରେ ବାସ୍ ମୋ ଭଏସ ଶୁଣିଦବ। ବାସ୍, ଯାହା କଣ କହୁଛି କଣ ନ କହୁଛି ସେଟା ଶୁଣିଦବ, ଆରାମସେ ତମର ହେଇଯିବ। ସମସ୍ତେ ବି କହୁଛ, କଣ କ୍ୱେଶ୍ଚିନ୍ ଅଛି? ଆଚ୍ଛା, NIA IG Sundarraj Pattilingam, correct answer. ଚଲୋ ନେକ୍ସଟ। Who has been କଣ ହେଲା? Which company unveiled the Simha 4x4 armored vehicle? କିଏ? ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ, ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ ନା ଭାରତ ଫୋର୍ଜ ନା BML? କିଏ କୁହ ସମସ୍ତେ? ଘରେ ଗାଳି କରୁଛନ୍ତି ଫୋନ ଧରିଲେ ଖାଇଲା ବେଳେ। ହଁ, ମତେ ବି ଶୋଧନ୍ତି ଯେ ମୁଁ ଟିକେ ଗାଲେଇ ଦିଏ। ଆଉ ଯଦି ଫୋନ ଦେଖିବାର ଅଭ୍ୟାସ ଅଛି, ତାହେଲେ ସେଇ ଟାଇମରେ ଏଇ ଟାଇପର ଜିନିଷ ଲଗେଇକି ଦେଖ। ଖାଇଲା ବେଳେ ପାଠ ପଢିଲେ ଦେହରେ ଲାଗିବନି। ହଁ, ଦେହରେ ତମ ଲାଗିଛି, ତାଡିବ କହୁନ। ଲାଗିବ, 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 ବ୍ୟସ୍ତ ହଉନି। କଣ ହବ ଆନ୍ସର? Option C. ଏଡ଼ିକି ଅପସନକୁ ସେ କହୁଛି ବଡ option. The India International Institute of Democracy and Election Management function under which organization? ତମକୁ ଏଟା ମୁଁ ଅଲରେଡି କ୍ୱେଶ୍ଚିନ୍ ଏ କନସେପ୍ଟର ଷ୍ଟାର୍ଟିଂ ରୁ ମୁଁ କ୍ୱେଶ୍ଚିନ୍ ପଚାରୁଥିଲି। କୁହ, କଣ ହବ answer? NITI Aayog, Election Commission, Ministry of Home Affairs, UPSC. କଣ ହବ ଆନ୍ସର? କଣ ହବ ଆନ୍ସର? ମୁଁ ତ ଟୋଟାଲି ଦେଖେନି। ହଁ, ନ ଦେଖିବା ଠିକ, ମାନେ ମୁଁ କହୁନି ଯେ ତମେ ଦେଖ ବୋଲି, ନ ଦେଖିବା ଠିକ, ନ ଦେଖିବା ଠିକ, କିନ୍ତୁ ଯଦି ତମର ଅଭ୍ୟାସ ଅଛି ତାହେଲେ ଜିନିଷଟା କର, ମୁଁ କହୁଛି। ଠିକ ଅଛି। ମୁଁ ତ ଆଗରୁ ବେଳେ ସେ ଯୋଉ ତମେ ଦେଖୁଥିବ ମୋଟୁ ପତଲୁ, ଅଗି ଆଣ୍ଡ କକ୍ରୋଚେସ୍, ସେଗୁଡ଼ା ସବୁ ଲଗେଇକି ମୁଁ ଦେଖେ କି। Election Commission of India, correct answer, Article 324. The high energy medical cyclotron project is primarily associated with, primarily କାହା ସହିତ ଆସୋସିଏଟେଡ୍ ଏଇଟା? ପ୍ରାଇମେରଲି କାହା ସହିତ ଆମର ଆସୋସିଏଟେଡ୍? ସ୍ପେସ୍ ରିସର୍ଚ୍ଚ ନା nuclear medicine and cancer diagnosis, missile development ନା ଓସେନ ଏକ୍ସପ୍ଲୋରେସନ? କାହା ପାଇଁ କୁହ ସମସ୍ତେ ଜଲ୍ଦି। କଣ ଆନ୍ସର? ହଁ, ବି ବଡ ଅପସନ। ହଁ, ଏଇଟା ଟିକେ ବଡ ଅପସନ ଅଛି। ଚଲୋ next. The Shan Conservation Society is working to protect which endangered species in Ladakh? ଯୋଉଟା କି ଆମର ଭଲନେରେବଲ ଅଛି, ରେଡ୍ ଡାଟା ବୁକ୍ ରେ ଆମର କଣ ନା ଭଲନେରେବଲ ଅଛି IUCN ର, ସେଟା କଣଟା? ରେଡ୍ ପାଣ୍ଡା, ଯୋଉଟା କି ଆମ ଲଦାଖରେ ଆମର ବର୍ତ୍ତମାନ ତାର ସାନ୍ କନଜରଭେସନ ଆମର ଅଣାହେଇଛି। କଣ ସ୍ନାନ ସାନ୍ କନଜରଭେସନ ମାନେ ହଉଛି କଣ? ସ୍ନୋ ଲିଓପାର୍ଡ ହାଇ ଅଲ୍ଟିଚ୍ୟୁଡ, ଠିକ ଅଛି, ହାଇ ଅଲ୍ଟିଚ୍ୟୁଡ ନେଚର। କୋଉଟାକୁ ଆମର କୁହ ସମସ୍ତେ? ମୁଁ ଅଲରେଡି ଆନ୍ସର ତମକୁ କହିସାରିଲେଣି। Snow leopard, correct answer, snow leopard. ଚଲୋ next. The Our Ocean Conference focuses on, କଣ ଫୋକସ କରେ? Obviously ocean conservation and sustainability marine resources. କୋଉଠି ଆମର ହେଇଛି ମତେ କହିଲ? Our Ocean Conference ଟା ଆମର କେନିଆରେ ହେଇଛି। କେନିଆର ଏକ୍ଜାକ୍ଟଲି କୋଉ ଲୋକେସନ ମତେ କମେଣ୍ଟ ସେକ୍ସନରେ ଜଣାଅ। UPI services have recently been launched galleries left. ଏଇଟା ସମସ୍ତେ ନାଁଟା ମନେ ରଖିବ, ଏକ୍ଜାକ୍ଟ ଏଇ ଜାଗାରେ ହିଁ ଆମର ଲଞ୍ଚ ହେଇଛି। କୋଉ ଜାଗା ଏଇଟା? ଫ୍ରାନ୍ସର ନାଇସରେ। Okay. India and Japan adopted implementation rules for which mechanism? ଏଟା ପ୍ରିଭିୟସ କ୍ଲାସ ରେ ଥିଲା। ଇଣ୍ଡିଆ ଜାପାନ କୋଉଥିପାଇଁ ଆମର ଲଞ୍ଚ କରିଛି ନା ଜଏଣ୍ଟ କ୍ରେଡିଟ ମେକାନିଜମ। କୋଉଥିପାଇଁ ନା ଜଏଣ୍ଟ କ୍ରେଡିଟ ମେକାନିଜମ ପାଇଁ। ଚଲୋ ନେକ୍ସଟ କୁହ। According to the Central Bank Gold Reserve Survey 2026, central banks are increasingly purchasing gold primarily to କୋଉଥିପାଇଁ? ବର୍ତ୍ତମାନ ସେ ପ୍ରାଇମାରିଲି ଆମର ଗୋଲ୍ଡ ପରଚେସ କରିବାର ଇନକ୍ରିଜ କରିବା ପାଇଁ ଆମର ଏଟା କରାହେଇଛି, କିନ୍ତୁ କୋଉଥିପାଇଁ? Reduce inflation, diversity foreign exchange, promote digital currency, increase exports. ଗୋଟେ ଗେସ୍ କରିକି କୁହ ସମସ୍ତେ, ଏଇଟା ଗେସ୍ କରିକି କୁହ।
କୁହ କୁହ, କଣ ହବ ଆନ୍ସର? ବି, ସମସ୍ତେ ବି କହୁଛ, ବି ଫର ବଡ option, correct answer. Diversity foreign exchange, ଆମର ଫରେନ୍ ଏକ୍ସଚେଞ୍ଜ ରିଜର୍ଭକୁ ବଢାଇବା ପାଇଁ, କାରଣ ବର୍ତ୍ତମାନ ଆମର ଯୋଉ ଡଲାର ରୁପିଜର ଯୋଉ କନଫ୍ଲିକ୍ଟ, ସେଥିପାଇଁ ଆମର ଗୋଲ୍ଡ ଉପରେ ବର୍ତ୍ତମାନ ଆମେ ସେ ଜିନିଷଟା କରାହେଇଛି ଡାଇଭର୍ସିଟି ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ପାଇଁ। Which organization released the Children Climate Risk Report 2026? କିଏ? ୟୁନିସେଫ। ଠିକ ଅଛି, ୟୁନିସେଫ ହିଁ ଆମର କଣ ଚିଲଡ୍ରେନ୍ ରିସ୍କ ରିପୋର୍ଟ ଆମର ବାହାର କରେ ସବୁବେଳେ। The QS World University Ranking 2027 are published by କିଏ? ତମର QS ର ଫୁଲ ଫର୍ମ ସେ ଇନଡାଇରେକ୍ଟଲି ପଚାରିଛି, ଇନଡାଇରେକ୍ଟଲି ସେ QS ର ଫୁଲ ଫର୍ମ ହିଁ ପଚାରିଛି। କଣ ହବ QS ର ଫୁଲ ଫର୍ମ? ଭିତରେ କଣଟା ଲେଖା ହେଇଛି ମତେ କହିଲ, କଣଟା ହବ? କଣ ଏଇଟା ମନେ ରଖିବା ଦରକାର ନାହିଁ, ବାସ୍ ଅପସନ ଦେଖିଲେ ମନେ ପଡିବ। ଠିକ ଅଛି, ଅପସନ ଦେଖିଲେ ମନେ ପଡିବ, ଏତିକି ଜିନିଷ। ଚଲୋ next. Who has been named the COAI chairperson of the 2026-27? ଦେଖିବା ଏଇଟା କିଏ ମନେ ରଖିଛ, ଏଇଟା କିଏ ମନେ ରଖିଛ? ଭାରତୀ ଏୟାରଟେଲ ଯୋଉଟାକୁ ଆମେ କହୁଛେ, କିଏ ଏଇଟା ମନେ ରଖିଛ ଦେଖିବା। ବାସ୍, କରେକ୍ଟ ଆନ୍ସର 12 ବି କହୁଛ, Rahul Bhatt. Rahul Bhatt is the correct answer. ଚଲୋ next. Which bank extended KK Mistry tenure as interim chairman by 3 month? 3 month ପାଇଁ ଆଙ୍କର ଚେୟାରମ୍ୟାନସିପ କୁ ଇନକ୍ରିଜ କରାହେଇଛି ଇଣ୍ଟ୍ରିମ ଚେୟାରମ୍ୟାନଙ୍କ ପାଇଁ। ତାହେଲେ କଣ ଆନ୍ସର? କଣ ଏକ୍ସାମ ରୁହ, କୁଆଡ଼େ ପଳେଇଲା ତମ ମେସେଜଟା? ଏମିତି ଯଦି ଏକ୍ସାମରେ ବଡ଼ ଅପସନ୍ ଦିଅନ୍ତା କେତେ ଭଲ ହୁଅନ୍ତା। ମୁଁ ଏକ୍ସାମକୁ 15 ସେଣ୍ଟିମିଟର ସ୍କେଲ ନେଇକି ଯାଆନ୍ତି। ତମର ବାସ୍ ମୁଁ ରିଭିଜନ ପାଇଁ କ୍ୱେଶ୍ଚନଟା କରୁଛି ଯେ ତମ ଯେମିତି ଆଜିର କନସେପ୍ଟ ତମର ମନେ ରହିଯାଉ। ଠିକ ଅଛି। ଇଣ୍ଡିଆ SBI ନାଇଁ, SBI ନୁହଁ, HDFC, HDFC, okay, HDFC. Prime Minister Narendra Modi will release the 23rd installment of PM Kisan from which state? କୋଉ ଷ୍ଟେଟ ରୁ ଆମର 23 ନମ୍ବର ମନେ ରଖିବ, 2019 ରେ ଆମର PM କିଷାନ ସ୍କିମ୍ ଆମର ଇମ୍ପ୍ଲିମେଣ୍ଟ ହେଇଥିଲା। ବର୍ତ୍ତମାନ ତାର ଯୋଉ PM କିଷାନ କେତେ ନମ୍ବର ନା 23rd Edison, ମନେ ରଖିବ 23rd instalment. 6 କି 6 ମାନେ 6000 ଟଙ୍କାକୁ ଡିଭାଇଡେଡ କରିଦିବ ତିନିଟାରେ, 2000 2000 2000, ବର୍ଷକୁ ଏତିକି ଟଙ୍କା ମିଳିବ। କୋଉଠି ଏଇଟା କୁହ? ହଁ, Tarakeswar, Hooghly river, correct answer, West Bengal. ନାଇଁ କୋଡ଼ଲା ଲାଷ୍ଟ କ୍ୱେଶ୍ଚିନ୍ ବୋଧେ ଆଜିର। ସମସ୍ତେ ଲାଷ୍ଟ କ୍ୱେଶ୍ଚିନ୍ ଆନ୍ସର ଦିଅ, ଲାଷ୍ଟ କ୍ୱେଶ୍ଚିନ୍ ଆନ୍ସର ଦିଅ ସମସ୍ତେ। କୁହ କୁହ, କଣ କ୍ୱେଶ୍ଚିନ୍ ପଚାରିଛି? Which country become the first Central Asian nation to join the New Development Bank? କୋଉଟା? କାଜାକିସ୍ତାନ, କାରାଜିକିସ୍ତାନ, ଉଜବେକିସ୍ତାନ, ତୁର୍କମେନିସ୍ତାନ, ସବୁ ସ୍ଥାନ, କୋଉ ସ୍ଥାନ, କୋଉ ସ୍ଥାନ କୁହ? Option C Uzbekistan, Uzbekistan correct answer. କିଏ ସମସ୍ତେ କହୁଥିଲା ମୁଣ୍ଡ ଉପରେ ପଳେଇଲା, ଆ ଉପରେ ପଳେଇଲା, ତା ଉପରେ ପଳେଇଲା, ରିଭିଜନ ହେଇଗଲା, ମନେ ରହିଲା, ମନେ ପଡିଲା, ସବୁ ଜିନିଷ ରିଭିଜନ ହେଲା। ଉଜବେକିସ୍ତାନ। ଆଉ କ୍ୱେଶ୍ଚିନ୍ ଅଛି କି? ଅଛି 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 ଅଛି। On which date is the International Day for the Elimination of Sexual Violence Conflict? Sexual violence କୁ eliminate କରିବା ପାଇଁ, ଆରେ thank you ନାହିଁ, ଅଛି ଅଛି, ଆଉ ଅଛି, ଆଉ ତିନି ଚାରିଟା କ୍ୱେଶ୍ଚିନ୍ ଅଛି। Sexual violence conflict କରିବା ପାଇଁ କୋଉ ଇଏଟା, ମାନେ କୋଉ ଡେଟ୍ 18 ଜୁନ, 19 ଜୁନ, 20 ଜୁନ, 21 ଜୁନ, କୁହ ସମସ୍ତେ। ମୁଁ ଭାବିଲି 15ଟା କ୍ୱେଶ୍ଚିନ୍ ଥିଲା ବୋଲି, 20ଟା, 15ଟା ନାହିଁ ମାନେ 20ଟା ଥିବ। କୁହ। 19 June, 19 June correct answer, 19 June correct answer. ଚାଲ next. What is the EPF interest rate financial 2025-26 ପାଇଁ ଗଭର୍ଣ୍ଣମେଣ୍ଟ EPF rate କୁ କେତେ ରାଟିଫାଇ କରିଛି, କେତେ ଡେଭଲପ କରିଛି, ମାନେ ବର୍ତ୍ତମାନ କେତେ ଅଛି? 8, 8.10, 8.25, 8.50, କେତେ ଅଛି, କେତେ ଅଛି, କେତେ ଅଛି? 8.25, option C correct answer. ମନେ ଅଛି ତ ସବୁ, ମନେ ରହୁଛି ସମସ୍ତଙ୍କର?
ଏବେ ଉପରେ ଯାଉନି ତ? ଆରେ, ଏବେ ଉପରେ ଯାଉନି ତ? Which bank launched the BOB Golden Gold Deposit Scheme? BOB ଲେଖା ହେଇଛି। BOB ମାନେ କଣ? Bank of Baroda. Okay, Bank of Baroda. Yes Bank partner with which company to expand digital lending, digital credit system ମାନେ ଲୋନ୍ ଦେବା ପାଇଁ ଏବଂ ଆମର MSME ର ସେକ୍ଟରକୁ ଡେଭଲପମେଣ୍ଟ କରିବା ପାଇଁ କଣ ହବ ଆନ୍ସର? ଆମର ମୁଥୁଟ ଫିନକର୍ପ, ନର୍ଦର୍ନ ଆର୍କ କ୍ୟାପିଟାଲ। କଣ ହବ? ଅପସନ ବି, ନର୍ଦର୍ନ ଆର୍କ କ୍ୟାପିଟାଲ, ଏଟା କରେକ୍ଟ ଆନ୍ସର। ଇଏ ଆ ସାଙ୍ଗରେ କଣ ପାର୍ଟନରସିପ କରିଛି। ଓକେ ସାର୍, ଆଜି ଇଭିନିଂ ରେ କ୍ଲାସ୍ ଅଛି କି ନାହିଁ? ରବିବାର ଇଭିନିଂ ରେ କ୍ଲାସ୍ ନାହିଁ, ଆଜି ନାହିଁ। ଯଦି ହବ ମୁଁ ତମମାନଙ୍କୁ ଗ୍ରୁପରେ ମେସେଜ କରିବି, ଠିକ ଅଛି? ଆମର ଯୋଉ ମନ୍ଥଲି କରେଣ୍ଟ ଆଫେୟାର୍ସ ଆମେ ସେଦିନ ନଉଥିଲେ, ତାର ସର୍ଭର କ୍ରାସ୍ ହେଇଥିଲା ବୋଲି ଆଉ ନେଇପାରିନଥିଲି। ଯଦି ହବ ସେଇଟା ନେବି, ନହେଲେ କିଛି ନାହିଁ। ଆଜି କାଲି class. SBI board approves fund raising plan of how much for financial year? ମାନେ କେତେ ଟଙ୍କା ମନି ସେ ମାର୍କେଟରୁ ଉଠଉଛି, ଲେଣ୍ଡ କରୁଛି, କୁହ ସମସ୍ତେ କେତେ? କୁହ ସମସ୍ତେ କେତେ? 20 number C, 60,000 crore, correct answer. 60,000 crore ସେ ଉଠେଇବାକୁ ଯାଉଛି ଏବେ SBI। ଏତିକି ଥିଲା ତମମାନଙ୍କର କୋଶ୍ଚିନ୍, ଏତିକି ଥିଲା କୋଶ୍ଚିନ୍। ତମର ଯଦି ASO exclusive batch ଆମର ଜୁନ୍ 23ରୁ ଆମର ଅଲରେଡି ତମର ସ୍କେଡ୍ୟୁଲ କାଲି ଆମର ହଉଥିଲା, ସ୍କେଡ୍ୟୁଲ ଅଲରେଡି ହେଇସାରିଲାଣି ତମମାନଙ୍କର କ୍ଲାସ୍, ଠିକ ଅଛି? ତେଣୁ ଯୋଉମାନେ ASO ପାଇଁ ସିରିୟସଲି ପ୍ରିପେୟାର କରିବା ଚାହୁଁଛ, ତେଣୁ join our paid batch, okay? ଅନଲାଇନରେ ତମର ଜଷ୍ଟ 2000 ରୁପିଜ ଅଛି ଏବଂ ଅଫଲାଇନରେ କେତେ ନା 8000 ରୁପିଜ। ଏବଂ ଆମର ଦବଙ୍ଗ ସିରିଜ ମଧ୍ୟ ଆମର ଲଞ୍ଚ ହେଉଛି ଜୁନ୍ 23ରୁ, ଯୋଉକି ପୋଲିସ SI batch, ଯୋଉଟାକି ଅନଲାଇନରେ ଜଷ୍ଟ 1500 ଟଙ୍କା ଏବଂ ଅଫଲାଇନରେ 6000 ରୁପିଜ, ଠିକ ଅଛି? ଲାଷ୍ଟକୁ ତଳେ ଦିଆଯାଇଥିବା ନମ୍ବରରେ କିମ୍ବା ମୋ ନମ୍ବରରେ ମୋତେ ବି କଣ୍ଟାକ୍ଟ କରିପାରିବ। କୌଣସି ଯଦି ବ୍ୟାଚ୍ ପରଚେସ୍ ରିଲେଟେଡ୍ କିମ୍ବା କୌଣସି ଡାଉଟ୍ ରିଲେଟେଡ୍ ଅଛି, ତାହେଲେ ମୋ ନମ୍ବରରେ ପରଚେସ୍ ମୋତେ ମେସେଜ କରିକି ପଚାରି ପାରିବ। ଆଜି କ୍ଲାସ୍ ଏତିକି ଥିଲା। Thank you all of you, have a great day, enjoy your day. ସରିଗଲା 11:20ରୁ ତମମାନଙ୍କର। ଚାଲ ଯିବା ଦେଖ, ଯଦି ତମର ମନ୍ଥଲି କରେଣ୍ଟ ଆଫେୟାର୍ସ କଲି, ସମସ୍ତେ ଯେମିତି ବିଦ୍ୟାସାଗର OW ଚ୍ୟାନେଲକୁ ଟିକେ ଦେଖୁଥାଅ। ଯଦି ହେଲା ତମ ନୋଟିଫିକେସନ ଅନ୍ କରିଦବ। ଯଦି ସେ କ୍ଲାସଟା ହବ, ରାତିରେ ସେ କ୍ଲାସଟା ହବ, ନହେଲେ ଆଜି କିଛି କ୍ଲାସ ନାହିଁ। ଏନ୍ଜୟ your day. ରହିଲି, ବାଏ ବାଏ, ଜୟ ଜଗନ୍ନାଥ।